ହ୍ୟାଲୋ ଏଭ୍ରିୱାନ୍, ମୁଁ ଅଲିଭା welcome କରୁଛି ସମସ୍ତଙ୍କୁ ପାଠ ଦୁନିଆକୁ। ପୂର୍ବ କ୍ଲାସ୍ରେ ଆମେ 125 ଯେ କ୍ୱେଶ୍ଚନ୍ କରିଥିଲେ MCQ series, ଆଜି ଆମେ 126 ପାଖରୁ କରିବା। ଆଜି ଆମେ କରିବା କ'ଣ? କାଲି ଆମେ ଟିଚର ସେଣ୍ଟ୍ରିକ୍, ଲର୍ଣ୍ଣର ସେଣ୍ଟ୍ରିକ୍ ଏସବୁ ପଢ଼ିଥିଲେ। ଆଜି ଆମେ କରିବା ଟିକେ TLM ବିଷୟରେ ଯେତିକି MCQ ଅଛି ସେସବୁ କରିବା। ତାପରେ ଆମର ନେକ୍ସଟ ଇନକ୍ଲୁସିଭ୍ ଏଜୁକେସନ୍ ସରିଗଲା ପରେ ଆମେ ୟୁନିଟ୍ 2କୁ ଯିବା। ଓକେ, ତ ପାର୍ଟ ପାର୍ଟ ମୁଁ ତୁମର ଆଣିଛି MCQ। Okay, ଦେଖ, ଡେରି ନ କରି କ୍ଲାସ୍ ଷ୍ଟାର୍ଟ କରିବା। 126 ପାଖରୁ ଆମେ କରିବା। ତ କର। A teacher allow students to choose topic for project reflect. A teacher allowing student to choose topic for project reflect. ଏଟା କୋଉ ସେଣ୍ଟର ଲର୍ଣ୍ଣିଂ ହବ? ଟିଚର ସେଣ୍ଟ୍ରିକ୍ ହବ ନା ଟ୍ରାଡିସନାଲ ଲର୍ଣ୍ଣିଂ ହବ ନା ତମର ଲର୍ଣ୍ଣର ସେଣ୍ଟ୍ରିକ୍ ହବ ନା ଡ୍ରିଲ୍? ଦେଖ, ଯେହେତୁ ତମର କ'ଣ ଦେଇଛି, ଟିଚର ଏଲାଉ କରୁଛନ୍ତି ପିଲାମାନଙ୍କୁ ଯେ ଛୁଆମାନେ ତମେ ଗୋଟେ ଗୋଟେ ଟପିକ୍ ନେଇକି ଆସ ଆଉ ସେଇ ସେଇ ଟପିକ୍ରେ ଆମେ ପ୍ରୋଜେକ୍ଟ କରିବା। ତେଣୁ ଏଠି ପିଲାମାନଙ୍କୁ ସ୍କୋପ୍ ଦିଆଯାଇଥାଏ। ଏଠି ପିଲାମାନଙ୍କର ନିଡ୍, ଇଣ୍ଟରେଷ୍ଟ, ଏବିଲିଟିକୁ ଦେଖିକି ତାଙ୍କୁ କୁହାଯାଇଥାଏ ତମର ଇଚ୍ଛାର ତମେ ଟପିକ୍ ଆଣ। ତେଣୁ ଏଇଟା କୋଉ ସେଣ୍ଟର୍ଡ? ଏଇଟା ଟିଚର ସେଣ୍ଟ୍ରିକ୍ ହେବ ନାହିଁ। ଟିଚର ସେଣ୍ଟ୍ରିକ୍ର ଟିଚର ଦେବେ ଟପିକ୍, ତମେ ଏଇଟା ଲେଖିତେ ବାଧ୍ୟ ମାନେ ବାଧ୍ୟ, କାହିଁକିନା ଟିଚର ଉପରେ ଡିପେଣ୍ଡ କରେ। କିନ୍ତୁ ଗୋଟେ ଟିଚର ଏଲାଉ କରୁଛନ୍ତି ପିଲାମାନେ ତମେ ଚୁଜ୍ କର ଟପିକ୍ ଯେଉଁଟା ତମକୁ ଭଲ ଲାଗିବ। ତ ଏଇଟା ହେବ କ'ଣ ନା ଲର୍ଣ୍ଣର ସେଣ୍ଟ୍ରିକ୍ ଅର୍ଗାନାଇଜେସନ୍। ଆଉ ଲର୍ଣ୍ଣର ସେଣ୍ଟ୍ରିକ୍ ଅର୍ଗାନାଇଜେସନ୍ ଟିଚରଙ୍କ ଭୂମିକା କ'ଣ? ଟିଚରଙ୍କ ରୋଲ୍ କ'ଣ ନା ଫେସିଲିଟେଟର, ଆଉ କ'ଣ ନା ଗାଇଡ୍। ଓକେ, ଦେଖ, ତାପରେ ପାଖରୁ ଆମର ନେକ୍ସଟ ଏବେ କ'ଣ ଏଡ୍ରେସିଂ କ୍ଲାସରୁମ୍ ଡାଇଭର୍ସିଟି ଗୋଟେ ପାଖରୁ ଆମେ କରିବା, ଯେଉଁଟାକି ଆମର ୟୁନିଟ୍ ମାନେ ୟୁନିଟ୍ 1 ଥାର୍ଡ଼ ବିଟ୍। ଦେଖ, addressing classroom diversity primarily means କ'ଣ? ଏଡ୍ରେସ୍ ଆମେ ପଢ଼ିଥିଲେ ଭଲସେ, teaching all student in same way. Same way ତ କେବେ ବି ନୁହେଁ, କାହିଁକି ନା ଡାଇଭର୍ସିଟି ଆସିଲା ମାନେ ଭିନ୍ନ ଭିନ୍ନ। ଗୋଟେ କ୍ଲାସରୁମ୍ରେ ଟିଚର ମାନେ କ'ଣ କରିବେ, ଯେହେତୁ ବହୁତ ଭିନ୍ନ ଭିନ୍ନ ପିଲା ଅଛନ୍ତି, ତ ଟିଚର ଡିଫରେଣ୍ଟ ଡିଫରେଣ୍ଟ ୱେରେ ପିଲାଙ୍କୁ ପାଠ ପଢ଼େଇବେ। ଏଇଟା ମୁଁ ତୁମକୁ କହିଥିଲି କ୍ଲାସ୍ରେ। ତେଣୁ କ'ଣ ହେବ? ଇଗ୍ନୋର ତ କରିବେନି। ତେଣୁ କ'ଣ ହେବ? ଏଡାପ୍ଟ କରିବା teaching to meet varied learning needs. Okay, adapt କରିବା teaching to meet varied learning needs. ଏଇଟା ହେବ ଏଡ୍ରେସିଂ କ୍ଲାସରୁମ୍ ଡାଇଭର୍ସିଟି। ବୁଝିହେଲା? ତାପରେ ଦେଖ, ଏଇଟା କର। A teacher uses different TLM. TLM କ'ଣ? Teaching learning material. ଏ ଯେଉଁ ଟିଚିଂ ଲର୍ଣ୍ଣିଂ ମ୍ୟାଟେରିଆଲ ଟିଚର ଯେଉଁ ୟୁଜ୍ କରୁଛନ୍ତି, ଯେମିତିକି ଭିଜୁଆଲ ହେଲା, ପିଲାମାନଙ୍କୁ ଭିଜୁଆଲ ମାନେ ପିଲାମାନେ ଦେଖିକି ଦେଖିକି ଶିଖିପାରିବେ, ଅଡ଼ିଟୋରି ମାନେ ପିଲାମାନେ ଅଡ଼ିଓ ମାଧ୍ୟମରେ ବି ଶିଖିପାରିବେ, ଆଣ୍ଡ କାଇନେସ୍ଥେଟିକ୍ ପିଲାମାନେ ମୁଭମେଣ୍ଟ କରିକି ଶିଖିପାରିବେ, ଏକ୍ସପେରିମେଣ୍ଟ କରିକି ଶିଖିପାରିବେ, ଯେଉଁଟାକି ଆମେ କହିବା ଲର୍ଣ୍ଣିଂ ବାଇ ଡୁଇଂ। ତେଣୁ ଟିଚର କ'ଣ କରନ୍ତି? ଡିଫରେଣ୍ଟ ୱେରେ ପଢ଼ଉଛନ୍ତି, ଭିଜୁଆଲି ବି ପଢ଼ଉଛନ୍ତି, ଅଡ଼ିଓ ମାଧ୍ୟମରେ ପଢ଼ଉଛନ୍ତି, ତାପରେ ତମର ଏକ୍ସପେରିମେଣ୍ଟ କରିକି ବି ପଢ଼ଉଛନ୍ତି ବା ଲର୍ଣ୍ଣିଂ ବାଇ ଡୁଇଂ କ୍ଷେତ୍ରରେ ପଢ଼ଉଛନ୍ତି। ଏଇଟା ଯେହେତୁ ଡିଫରେଣ୍ଟ ମାଧ୍ୟମରେ ପଢ଼ଉଛନ୍ତି, କାହିଁକି ସେଟା କ'ଣ ହେବ? ୟୁନିଫର୍ମ ଇନଷ୍ଟ୍ରକ୍ସନ୍ କି ନା? ସେ ଦେଇଛି ଡିଫରେଣ୍ଟ। ୟୁନିଫର୍ମଟା ଗୋଟେ ନେଗେଟିଭ୍ ୱାର୍ଡ଼, ମାନେ ଏକ ପ୍ରକାର, ଏକ ପ୍ରକାର ତ ନୁହେଁ, ଏଇଟା ଡିଫରେଣ୍ଟ ଡିଫରେଣ୍ଟ ୱେରେ ଟିଚର ପଢ଼ଉଛନ୍ତି। ଏଇଟା କ'ଣ ହେବ? ଟିଚର ସେଣ୍ଟ୍ରିକ୍ ଆପ୍ରୋଚ୍। ଟିଚର ଆସିଲେ ପଢ଼େଇବେ, ପଢ଼େଇବେ ଲେକ୍ଚର ମାଧ୍ୟମରେ, ମେମୋରାଇଜେସନ୍ ହେବନି। ଇନକ୍ଲୁସିଭ୍ ଟିଚିଂ। ଇନକ୍ଲୁସିଭ୍ କ'ଣ? ଆମେ ନେକ୍ସଟ କ୍ଲାସ୍ରେ ପୁରା ଇନକ୍ଲୁସିଭ୍ ଏଜୁକେସନରେ ପୁରା MCQ କରିବା। ଇନକ୍ଲୁସିଭ୍ କହିଥିଲି ଯେଉଁଠି ଇନକ୍ଲୁସିଭ୍ ଗୋଟେ କ୍ଲାସରୁମ୍ରେ ଯେଉଁଠି ଟିଚର କ'ଣ କରିବେ, ପ୍ରତ୍ୟେକଟି ପିଲାଙ୍କୁ ଇକ୍ୱାଲି ଟ୍ରିଟ୍ କରିବେ, ପ୍ରତ୍ୟେକଟି ପିଲାଙ୍କୁ ରେସ୍ପେକ୍ଟ ଦେବେ, ସେମାନଙ୍କର ନିଡ୍, ଇଣ୍ଟରେଷ୍ଟ, ଏବିଲିଟିକୁ ବୁଝିବେ ଏବଂ ଡିଫରେଣ୍ଟ ଡିଫରେଣ୍ଟ ୱେରେ ପାଠ ପଢ଼େଇବେ। ହିୟରିଂ ପିଲା ଗୋଟେ ଅଛି, ସେ ତ ଶୁଣିପାରୁନି, ଦେଖି ତ ପାରିବ ନା, ତ ଟିଚର ତାଙ୍କୁ ଭିଡ଼ିଓ ମାଧ୍ୟମରେ ପଢ଼େଇ ପାରିବେ। ଦେଖ, ଶୁଣିପାରୁନି, ଦେଖିପାରିବେ ଭିଡ଼ିଓ ବା ଇମେଜ୍ କହିପାରିବା, ଡାଇଗ୍ରାମ କହିପାରିବା, ଡିଫରେଣ୍ଟ ଡିଫରେଣ୍ଟ ୱେରେ ପଢ଼େଇ ପାରିବା। ଗୋଟେ ବ୍ଲାଇଣ୍ଡ ପିଲା, ସେ ଦେଖିପାରିବନି କିନ୍ତୁ ଶୁଣି ତ ପାରିବ ନା, ଭିଡ଼ିଓ ଶୋ କରି ତାକୁ ଦେଖେଇ ପାରିବା। ଦେଖିପାରୁନି, ଅଲଗା ୱେରେ ତାକୁ ପଢ଼େଇ ପାରିବା। ଗୋଟେ ନର୍ମାଲ ଷ୍ଟୁଡେଣ୍ଟ ଅଛି, ଗୋଟେ ଗିଫ୍ଟେଡ୍ ଷ୍ଟୁଡେଣ୍ଟ ଅଛି। ତ ଏଇଟା କ୍ଲାସରୁମ୍ ହେଉଛି ଆମର ଇନକ୍ଲୁସିଭ୍ ଟିଚର। ଏଇଟା ଆମେ ଯେଉଁଟାକି ନେକ୍ସଟ କ୍ଲାସ୍ରେ ପଢ଼ିବା ଆମର MCQ। ତାପରେ ଦେଖ, ଆଜି ଆମେ ପୁରା ପଢ଼ିବା TLM। The main purpose of teaching learning material, TLM, teaching learning material. ତମର ବହୁତ କ୍ୱେଶ୍ଚନ୍ ଆସେ ଏଇ ଟପିକ୍ର, ସ୍ପେଶାଲି OTET ଯେଉଁମାନେ ଏକ୍ଜାମ୍ ଦେବେ, ଓଷ୍ଟେଟ୍ ଯେଉଁମାନେ ଏକ୍ଜାମ୍ ଦେବେ, ହେଲା, ଆଉ ତମର ଯେଉଁମାନେ OTET, ଆଉ କେଉଁଟା ରହିଲା ଆମର ଯେଉଁ SSB TGT, ବହୁତ କ୍ୱେଶ୍ଚନ୍ ଆସେ TLM। ଦେଖିବ ଟିକେ। ଟିଚିଂ ଲର୍ଣ୍ଣିଂ ମ୍ୟାଟେରିଆଲ୍ସ କ'ଣ? ରିପ୍ଲେସ୍ କରିକି ଟିଚରକୁ କେବେ ବି ନୁହେଁ। ରିପ୍ଲେସ୍ କାହିଁ କରିବ? ଇନକ୍ରିଜ୍ କରିବ ହବ ନା। ଏଇଟା ହେଉଛି ମିନିଂଫୁଲ୍ ଆଣ୍ଡ କନକ୍ରିଟ୍। ମିନିଂଫୁଲ୍ ଆଉ କନକ୍ରିଟ୍। ଜୋଗ୍ରାଫି ପଢ଼େଇବେ, ଜୋଗ୍ରାଫି ପଢ଼େଇଲା ଟାଇମ୍ରେ ଟିଚର ଗ୍ଲୋବ୍ ଦେଖିକି ପଢ଼େଇବେ, ଡାଇଗ୍ରାମ କରିକି ପଢ଼େଇବେ। ଏଗୁଡ଼ା ଯାହା, ଏଗୁଡ଼ା TLM। ଏଗୁଡ଼ା ଆମର ଟିଚିଂ ଲର୍ଣ୍ଣିଂକୁ କ'ଣ କରେ? ଫେସିଲିଟେଟ୍ କରେ।
ଟିଚିଂ ଲର୍ଣ୍ଣିଂକୁ ଆହୁରି ଇମ୍ପ୍ରୁଭ୍ କରେ, ଆହୁରି ଡେଭଲପ୍ କରିଥାଏ। ଦେଖ TLM ଦେଖ, TLM କ'ଣ? Teaching learning materials. ହେଲା, ମୁଁ ଆଉ ତୁମକୁ ଥିଓରି ଟିକେ ଟିକେ କହିଦେଉଛି ଯାতে ତୁମେ ଭୁଲିବନି। TLM, teaching learning materials are the materials, ଏଇଟା ଏମିତି ପ୍ରକାର ମେଟେରିଆଲ୍ସ ଟିଚର କ'ଣ କରନ୍ତି, ୟୁଜ୍ କରନ୍ତି। Teacher uses to make teaching learning effective, ମାନେ ଆମ ଟିଚିଂ ଲର୍ଣ୍ଣିଂ ଇଫେକ୍ଟିଭ ପାଇଁ ଟିଚର ବହୁତ ସାରା ମ୍ୟାଟେରିଆଲ ୟୁଜ୍ କରନ୍ତି। It is broad term, ଏଇଟା ହେଉଛି ଗୋଟେ ବ୍ରଡ୍ ଟର୍ମ। TLM ଭିତରେ ବହୁତ ସାରା ଜିନିଷ ଯାଏ, ବହୁତ ସାରା ଜିନିଷ, ଯେମିତି ଆମେ କହିବା ଟେକ୍ସଟ ବୁକ୍ ପଢ଼ାନ୍ତି, ଆମେ ଖାଲି ଟେକ୍ସଟ ବୁକ୍ କହିବାନି, ଚାର୍ଟ ହଉ, ମଡ଼େଲ୍ସ ମାଧ୍ୟମରେ ପଢ଼ାନ୍ତି, worksheet, flash card, map, video, smart boards, ବହୁତ ସାରା ୱେରେ ପଢ଼ାନ୍ତି। ଯେମିତିକି ଆମର ଗୋଟେ ଅଛି ଅଡ଼ିଓ ଭିଜୁଆଲ୍ ଏଡ୍ସ, କେବଳ ଦେଖେଇ, କେବଳ ଅଡ଼ିଓ ଭିଜୁଆଲ୍, ଅଡ଼ିଓ ମାନେ ତୁମେ ଶୁଣିବ, ଦେଖିବ, ଶୁଣିବ, ଦେଖିକି ତୁମେ ପଢ଼ିପାରିବ। ତାର ଏକ୍ଜାମ୍ପଲ୍ ଦେଖ ଦେଇଛି, ଏ ଦେଖ, ଏକ୍ଜାମ୍ପଲ୍ ହେଉଛି audio visual aids. Audio visual aids କେବଳ ତୁମେ ଦେଖିବ ଆଉ ଶୁଣିବ। ଦେଖ, ଏଠି ସବୁ ଟାଇପ୍ ଦେଇଛି ସବୁ। ଭିଜୁଆଲ୍ ଏଡ୍ସ, ଭିଜୁଆଲ୍ ଏଡ୍ସ କ'ଣ? ଯେଉଁଟା ତୁମେ କେବଳ ଦେଖିବ, black boards, graphs, chart, map, flash card. Audio ଯେଉଁଟାକି ତୁମେ କେବଳ ଶୁଣିବ, songs, recording, tape recorder. Audio visual aids ଯେଉଁଟାକି ତୁମେ ଶୁଣିବ ପ୍ଲସ୍ ଦେଖିବ, ଭିଡ଼ିଓ, ସ୍ମାର୍ଟ ବୋର୍ଡ଼, ଟେଲିଭିଜନ, ଏଗୁଡ଼ା ସବୁ ହେଉଛି ଆମର TLM। TLM କରିବା ଦ୍ୱାରା କ'ଣ ହୁଏ? TLM କ'ଣ କରେ? ଆମକୁ ଇଣ୍ଟରେଷ୍ଟ କରାଏ, ଏନ୍ଜୟମେଣ୍ଟ କରାଯାଏ ଦେଇଥିଲା ତୁମର ଯେଉଁ, ଆଉ କ'ଣ ଫେସିଲିଟେଟ୍ କରେ ଲର୍ଣ୍ଣିଂକୁ, ଆକ୍ଟିଭ୍ ପାର୍ଟିସିପେସନ୍ କରାଏ। ମୁଁ ତୁମକୁ ସବୁ ଥିଓରିରେ ପଢ଼େଇଥିଲି, ଆଶା କରୁ ତୁମେ ବୁଝିଥିବ। ତ ବେଶୀ ତୁମକୁ ପଢ଼େଇବିନି, ଡାଉଟ୍ ଥିଲେ ମୋତେ ପଚାରିବ। ତ ଡିଫରେଣ୍ଟ ଡିଫରେଣ୍ଟ TLM ବି ଆମେ ପଢ଼ିଥିଲେ। ଅଡ଼ିଓ ସେ ଏକା ଜିନିଷ, ଅଡ଼ିଓ ଭିଜୁଆଲ୍, ତାପରେ ଏଗୁଡ଼ା ସବୁ ପଢ଼ିଥିଲେ। ତାପରେ ହେଉଛି ମନେ ରଖିବ projected, non projected. Non projected ସବୁ କେଉଁଗୁଡ଼ା? ନନ୍ ପ୍ରୋଜେକ୍ଟେଡ୍ ଯେଉଁଟାକି ଆମର ଯେଉଁଟା ଆମେ କ୍ଲାସରୁମ୍ରୁ ଆଗରୁ ୟୁଜ୍ କରୁଥିଲେ, ଚକ୍ ବୋର୍ଡ଼ ହଉ, ସେଇ ଫ୍ଲାସ୍ କାର୍ଡ଼ ହଉ, ବ୍ଲାକ୍ ବୋର୍ଡ଼ ହଉ, ପୋଷ୍ଟର, ପୁପେଟ୍ସ, ଚାର୍ଟ। ଆଉ ପ୍ରୋଜେକ୍ଟେଡ୍ TLM ବର୍ତ୍ତମାନ ଯେଉଁଟା ଆମେ ସ୍ମାର୍ଟ କ୍ଲାସରୁମ୍ର ସବୁ ପଢ଼ାଯାଉଛି, ଯେଉଁଟାକି ଆମର overhead projector, slides, power point presentation, film projector, ଏଗୁଡ଼ା ସବୁ। ଦେଖିବା ଟିକେ question. Which of the following is an audio aid? ଦେଖ, କେଉଁଟା ଆମର ଅଡ଼ିଓ ଏଡ୍? ଅଡ଼ିଓ ଏଡ୍ କେବଳ ଆମେ ଯେଉଁଟା କେବଳ ଶୁଣିବା, ତ କେଉଁଟା ଶୁଣିବା? ଦେଖ, ଏଇଭଳିଆ ତୁମର ଆସେ ନା କ୍ୱେଶ୍ଚିନ୍, ତ ଏଇଗୁଡ଼ା ମୁଁ ତୁମକୁ ନେଇକି ଆସିଛି। ତୁମକୁ ଯେମିତି ଆଜି ପୁରା ଅଡ଼ିଓ ଏଡ୍ସ, ଭିଜୁଆଲ୍ ଏଡ୍ସ, ଏସବୁ ଜିନିଷ ଯେମିତି କ୍ଲିୟର ହେବ। ଅଡ଼ିଓ ଏଡ୍ସ କେଉଁଟା? ଯେଉଁଟା ଆମେ ଶୁଣିବା। ତେଣୁ ଦେଖ ଚାର୍ଟ, ମୁଁ ତମେ ଦେଖ ଚାର୍ଟ ମୁଁ ଟିଚର କ'ଣ କରିବି, ଗୋଟେ ଚାର୍ଟ କରି ତୁମକୁ ଦେଖେଇଲେ, ଏଇଟା ତୁମ ଭିଜୁଆଲ୍ ଭିତରେ ଯିବ। ମଡ଼େଲ ବି ଭିଜୁଆଲ୍ ଏଡ୍ ଭିତରେ ଯିବ, ଦେଖିବ। ମ୍ୟାପ୍ ପଢ଼େଇଲେ ଜୋଗ୍ରାଫିରେ ଆମେ ପଢ଼ିଥିଲେ ନା ଯେ ଫିଜିକାଲ୍ ମ୍ୟାପ୍, ଆମର ଯେଉଁ ସବୁ ମ୍ୟାପ୍ ଅଛି, ଯେଉଁ ଟାଇପ୍ସ ଅଫ୍ ମ୍ୟାପ୍ ଜୋଗ୍ରାଫି ପଢ଼ିବା ଫିଜିକାଲ୍ ମ୍ୟାପ୍, ଆଉ କ'ଣ ମ୍ୟାପ୍ ଅଛି, ପଲିଟିକାଲ୍ ମ୍ୟାପ୍, ଏସବୁ ଆମର କ'ଣ ଯେ କେଉଁଠି ମାଉଣ୍ଟେନ୍ ଅଛି, କେଉଁଠି ନଈ, କେଉଁଠି କେଉଁ ନଦୀଟା, ମ୍ୟାପ୍ ମାଧ୍ୟମରେ ଟିଚର ତୁମକୁ ଦେଖେଇକି ପଢ଼େଇଲେ। ତ ଏଇଟା ହେଉଛି ବି ଆମର, ଏଇଟା ହେଉଛି ଗୋଟେ ଭିଜୁଆଲି ତୁମେ ଦେଖିବ, କିନ୍ତୁ ରେଡ଼ିଓଟା ତୁମେ ଶୁଣିବ। ଆଚ୍ଛା, ରେଡ଼ିଓ ବଦଳରେ ଦେବ ଦେଇଛି ଯେ ଟେପ୍ ରେକର୍ଡ଼ର, ଏଗୁଡ଼ା ସବୁ କ'ଣ ନା ଅଡ଼ିଓ। ମନେ ରହିଲା? କାହିଁକି ରେଡ଼ିଓଟା ପରୀକ୍ଷାରେ ଅଲରେଡ଼ି ପଢ଼ି ସାରିଛି, ଦୁଇଥର ତିନିଥର ତୁମର ପଢ଼ି ସାରିଛି ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍। ମନେ ରହିଲା? 130 C, ତାପରେ 131। Which of the following is a visual? କେବଳ ଭିଜୁଆଲ ମାନେ ପଡ଼କା। ଆଚ୍ଛା, ପଡ଼କାଷ୍ଟଟା ଏଇଟା ପଡ଼କାଷ୍ଟ ମାନେ ଶୁଣିବା, ତ ଏଇଟା ଅଡ଼ିଓ ଭିତରେ ଯିବ, ଏଇଟା ବି ହେବନି। ରେଡ଼ିଓ ପରେ ଶୁଣିବା କେବଳ, ଏଇଟା ଆମେ କେବଳ ଭିଜୁଆଲି ଦେଖିବା। ତେଣୁ ଦେଖିବା କ'ଣ ନା ଡାଇଗ୍ରାମ, ଟେପ୍ ରେକର୍ଡ଼ର ବି ଶୁଣିବା, ତେଣୁ ଡାଇଗ୍ରାମ ମନେ ରହିଲା ହେବ। ତାପରେ ଦେଖ C, which the following is an audio visual aid? ପରୀକ୍ଷାର କେତେ ଟାଇମ୍ ପଡ଼ିଛି ଏବଂ ଏଇଟା PYQ, ମୁଁ ତୁମର ଥିଓରି କ୍ଲାସ୍ ଯେତେ ପଢ଼େଇଥିଲି, ତୁମକୁ ପଢ଼େଇଥିଲି, ଏଇଟା PYQ ବି ଦେଖ ଆସିଛି। କେଉଁଟା ଆମର ଅଡ଼ିଓ ମାନେ ଆମେ ଶୁଣିବା ପ୍ଲସ୍ ଦେଖିକି, ଟିଚର ଆମକୁ ଶୁଣିକି ବି ବା ଦେଖେଇକି ବି ପଢ଼ାନ୍ତି। କେଉଁଟା? ଫ୍ଲାସ୍ କାର୍ଡ଼ଟା କ'ଣ? ଏଇଟା ହେଉଛି ତୁମର ଗୋଟେ ଛୋଟିଆ ନୋଟ୍ ଟାଇପ୍ର, ଏମିତି ଗୋଟେ ଫ୍ଲାସ୍ କାର୍ଡ଼। ଏଇଟା ହେଉଛି ତୁମର ୟୁଜ୍ ହେଇଥାଏ କ'ଣ? ଭିଜୁଆଲି, କେବଳ ଭିଜୁଆଲ୍। ଆଚ୍ଛା, ତେଣୁ ଚାର୍ଟ ବି ଏଇଟା କେବଳ ତୁମେ ଗୋଟେ ୟୁଜ୍ ହେଇଥାଏ ଭିଜୁଆଲ୍। ବ୍ଲାକ୍ ବୋର୍ଡ଼ ତ ତୁମର ମନେ ରଖିଲ ଭିଜୁଆଲ୍। ବ୍ଲାକ୍ ବୋର୍ଡ଼ କ'ଣ କଥା କୁହେ କି? ଅଡ଼ିଓ ତ ନୁହେଁ, କିନ୍ତୁ ଟେଲିଭିଜନ ତ ନର୍ମାଲି ଏଇଟା କ'ଣ? Audio plus video, audio plus video ମାନେ ଭିଜୁଆଲ୍। ମନେ ରହିଲା? ହେଲା, ତ ଆନ୍ସର୍ କ'ଣ ବସି? ଏଇଟା ତ PYQ, ଏଇଟା ଗୋଟେ ତୁମର PYQ। ତାପରେ which type of aid require projector or electronic device? କୋଉଟା ଗୋଟେ ପ୍ରୋଜେକ୍ଟର ଇଲେକ୍ଟ୍ରୋନିକ୍ ଡିଭାଇସ୍ କୋଉଟା?
ନର୍ମାଲ କଥା ଦେଇଦେଇଛି ଆନ୍ସର୍, କ୍ୱେଶ୍ଚନ୍ ହିଁ ଆନ୍ସର୍। ପ୍ରୋଜେକ୍ଟର ୟୁଜ୍ କରନ୍ତି ମାନେ ସେଇଟା ଆମେ କହିପାରିବା ପ୍ରୋଜେକ୍ଟେଡ୍ ଏଡ୍। ଆଉ ନନ୍ ପ୍ରୋଜେକ୍ଟେଡ୍ ଯେଉଁଠି ଆମର ପ୍ରୋଜେକ୍ଟର ୟୁଜ୍ ହୁଏନି। ଆଚ୍ଛା, ପ୍ରୋଜେକ୍ଟର ଏଡ୍ ଭିତରେ କେଉଁଟା ଏକ୍ଜାମ୍ପଲ୍ ଦେବା ଟିକେ? ପ୍ରୋଜେକ୍ଟର ନର୍ମାଲ କଥା ତୁମେ ଏମିତି ମନେ ରଖିବ। ବର୍ତ୍ତମାନ ଧୀରେ ଧୀରେ ଯେଉଁ ସବୁ କ୍ଲାସ୍ ରୁମ୍ ଗୁଡ଼ା ସବୁ ଧୀରେ ଧୀରେ ସ୍ମାର୍ଟ କ୍ଲାସ୍ ରୁମ୍ ହେଲାଣି, ସେଗୁଡ଼ା ସବୁ କ'ଣ ପ୍ରୋଜେକ୍ଟର ସେଠି ରହିଛି। ଯେଉଁଠି ତୁମର ପଚାରିବ ସ୍ଲାଇଡ୍, ଯେଉଁଠି ତୁମର ପଚାରିବ ଫିଲ୍ମ ଷ୍ଟ୍ରିପ୍ ହେଲା, ଯେଉଁଠି ତୁମର ପଚାରିବ OHP, overhead projector, ଯେଉଁଠି ତୁମର ଦେଇଥିବ ତ ତମ, ହଁ, ମୁଁ ତୁମକୁ ସବୁବେଳେ PYQ ବି କୁହେ। ଏଇଟା ତୁମର ପଡ଼ିଥିଲା OTETର ନା ଏପିଡେସ୍କଫ୍? ନା, ଏଇଟା ହେଉଛି SSBT ଯେଉଁଟା ପଡ଼ିଥିଲା ଏପିଡୋସ୍କୋପ୍ ହେଲା। ଏଗୁଡ଼ା ସବୁ କ'ଣ ନା ପ୍ରୋଜେକ୍ଟେଡ଼। ଆଚ୍ଛା, ନନ୍ ପ୍ରୋଜେକ୍ଟେଡ଼ ଯେଉଁଟା ଆମେ ଆଗରୁ କ୍ଲାସ୍ରେ ଯେତେବେଳେ ପ୍ରୋଜେକ୍ଟର ଯେତେବେଳେ ସୃଷ୍ଟି ହେଇନଥିଲା, ଯେତେବେଳେ ICT ନଥିଲା, କ'ଣ ଆମେ ପାଠ ପଢ଼ା ହେଉନଥିଲା? ଟିଚର କ'ଣ କେମିତି ପଢ଼ଉଥିଲେ? ଟିଚର ତୁମକୁ ମ୍ୟାପ୍କୁ ଦେଖିକି ପଢ଼ଉଥିଲେ। ମୁଁ ଏକ୍ଜାମ୍ପଲ୍ ମନେ ରଖିବା ପାଇଁ ସେଠି କହୁଛି ହେଲା। ଆଗରୁ ଯେଉଁଟା ପଢ଼ା ହେଉଥିଲା ମ୍ୟାପ୍ ହଉ, ଯେଉଁଟା ବର୍ତ୍ତମାନ ପଢ଼ା ହେଉଛି, ଯେଉଁଟାକି ମ୍ୟାପ୍ ପଢ଼ାଉଛନ୍ତି, ଡାଇଗ୍ରାମ୍, ଯେଉଁଠି ଆମର ପ୍ରୋଜେକ୍ଟ ୟୁଜ୍ ହୁଏନି, ଡାଇଗ୍ରାମ୍ ପଢ଼ାଉଛନ୍ତି। ଆମେ କହିପାରିବା ଆଉ କ'ଣ, ମଡ଼େଲ୍ସ, ପୋଷ୍ଟର, ଗ୍ରାଫ୍ସ। ମନେ ରଖିବ, ଏଇଟା ପରୀକ୍ଷାରେ ଆସିଥିଲା। ଗ୍ରାଫ୍ସ, ଫଟୋଗ୍ରାଫ ହେଲା, ବ୍ଲାକ୍ ବୋର୍ଡ଼, ଏଗୁଡ଼ା ସବୁ କ'ଣ ନା ନନ୍ ପ୍ରୋଜେକ୍ଟେଡ଼। ରେଲି ଆଉ ଚାର୍ଟ କ'ଣ ଦେଖିବା, ଆମେ ପଢ଼ିବା କ୍ୱେଶ୍ଚନ୍। ତ ଆନ୍ସର୍ କ'ଣ ହେବ? ବି ହେବ। ଚାର୍ଟ ତ ଗଲା ଆମର, ଏଇଟା ମନେ ରହିଲା ନନ୍ ପ୍ରୋଜେକ୍ଟେଡ଼। ତାପରେ ଦେଖ 134, an example of projected। ଦେଖ, ଏକ୍ଜାମ୍ପଲ୍ କାହାର ଦେଇଛି? ପ୍ରୋଜେକ୍ଟେଡ୍ ଭିଜୁଆଲ୍ ଏଡ୍, ମାନେ ପ୍ରୋଜେକ୍ଟେଡ୍ ଭିଜୁଆଲ୍ ମାନେ ଗ୍ଲୋବଟା କ'ଣ? ଗ୍ଲୋବଟା ସାଙ୍ଗେ ସାଙ୍ଗେ କହିଲି ଏଇଟା ନନ୍ ପ୍ରୋଜେକ୍ଟେଡ୍। ଚାର୍ଟ କ'ଣ? ଚାର୍ଟ ବି ଆମର ଯିବ କ'ଣ, ଆମେ ଭିଜୁଆଲି ଦେଖିଥାଉ, କିନ୍ତୁ ଏଇଟା କାହା ଭିତରେ? ନନ୍ ପ୍ରୋଜେକ୍ଟେଡ୍। ତମେ କହିବା ପରେ ଏଇଟା ବି ଭିଜୁଆଲ୍ ଏଡ୍ ନୁହେଁ କି? ହଁ, ମନା କରୁନି, ଗ୍ଲୋବ୍ ବି ଭିଜୁଆଲ୍ ଏଡ୍ସ ଭିତରେ ଯାଉଛି, ଚାର୍ଟ ବି ଭିଜୁଆଲ୍ ଏଡ୍ସ ଭିତରେ ଯାଉଛି, ଫ୍ଲାସ୍ କାର୍ଡସ୍ ବି ଭିଜୁଆଲ୍ ଏଡ୍ସ ଭିତରେ ଯାଉଛି। କିନ୍ତୁ ଭିଜୁଆଲ୍ ଏଡ୍ସ ଭିତରେ ତିନିଟା ଯାଉଛି, କିନ୍ତୁ ଏଇଟା ସବୁ କ'ଣ? ଏଇଟା ସବୁ ନନ୍ ପ୍ରୋଜେକ୍ଟେଡ୍। ଏଇଟା ପ୍ରୋଜେକ୍ଟେଡ୍ ୟୁଜ୍ ହୁଏନି। ସେ ଆମକୁ ପୁରା ପଚାରିଛି କେଉଁଟା ପ୍ରୋଜେକ୍ଟେଡ୍ ଭିଜୁଆଲ୍। ଯଦି ଖାଲି ପ୍ରୋଜେକ୍ଟେଡ୍ ନ ଦେଇଥାନ୍ତା, ପଚାରିଥାନ୍ତା ଏକ୍ଜାମ୍ପଲ୍ ଅଫ୍ ଭିଜୁଆଲ୍ ଏଡ୍, ମାନେ ଆମେ କହିପାରିଥାନ୍ତେ ଗ୍ଲୋବ୍ ବି ହେବ, ଚାର୍ଟ ବି ହେବ, ଫ୍ଲାସ୍ କାର୍ଡ଼ ବି ହେବ। କିନ୍ତୁ ଆମକୁ ଦେଇଦେଇଛି ଭିଜୁଆଲ୍ ପ୍ରୋଜେକ୍ଟ ମାଧ୍ୟମରେ ଯେଉଁ ଭିଜୁଆଲ୍, ତାମାନେ ପାୱାର ପଏଣ୍ଟ ପ୍ରେଜେଣ୍ଟେସନ୍। ଏଇଟା ହିଁ କଥା। ଏଇଟା ହେଉଛି କ'ଣ? ଏଇଟା ହେଉଛି ପ୍ରୋଜେକ୍ଟେଡ୍ ହେଲା। 135 ସେଇଭଳିଆ ଦେଲା, which the following is a non projected visual aid, ମାନେ ଯେଉଁଟା ଆମର ନନ୍ ପ୍ରୋଜେକ୍ଟେଡ୍ ଆସୁଛି, ମାନେ ପ୍ରୋଜେକ୍ଟେଡ୍ ନୁହେଁ, କେଉଁଟା ହେବ? ସାଙ୍ଗେ ସାଙ୍ଗେ କହିଲି ଫିଲ୍ମ ଷ୍ଟ୍ରିପ୍ କ'ଣ? ଏଇଟା non projected. Film strip non projected କେଉଁଟା ହେଲା? ଏଇଟା କ'ଣ? ପ୍ରୋଜେକ୍ଟେଡ୍। ଆଚ୍ଛା, ସ୍ଲାଇଡ୍ ପ୍ରୋଜେକ୍ଟର, ଏଇଟା ବି ସାଙ୍ଗେ ସାଙ୍ଗେ କହିଲି, ଏଇଟା ବି projected TLM। Overhead projected, ଏଇଟା ବି ପ୍ରୋଜେକ୍ଟେଡ୍ TLM। କିନ୍ତୁ ଚାର୍ଟ କ'ଣ? ଏଇଟା ହେଉଛି ଆମର ଗୋଟେ ଚାର୍ଟଟା କ'ଣ? ଏଇଟା ହେଉଛି ଆମର ନନ୍ ପ୍ରୋଜେକ୍ଟେଡ୍। ତୁମକୁ କ୍ୱେଶ୍ଚନ୍ ଯାହା ବି ଦେଇଥାଉ, ଖୋଜିବ କେଉଁଟା ପ୍ରୋଜେକ୍ଟେଡ୍, କେଉଁଟା ନନ୍ ପ୍ରୋଜେକ୍ଟେଡ୍। ଯେଉଁଠି ସବୁ ପ୍ରୋଜେକ୍ଟ ୟୁଜ୍ କରାଯାଉଛି ସେଇଟା ପ୍ରୋଜେକ୍ଟେଡ୍, ଯେଉଁଠି ନର୍ମାଲି ପ୍ରୋଜେକ୍ଟେଡ୍ ୟୁଜ୍ ହେଉନି ସେଇଟା ନନ୍ ପ୍ରୋଜେକ୍ଟେଡ୍। ଆଗରୁ ଯେତେବେଳେ ପ୍ରୋଜେକ୍ଟେଡ୍ ନଥିଲା, କ'ଣ ପାଠ ପଢ଼ା ହେଉନଥିଲା କି? ସେଟାକୁ ମନେ ରଖିଥିବ। ଆଗରୁ କ'ଣ ୟୁଜ୍ ହେଉଥିଲା? ଡାଇଗ୍ରାମ, ଚାର୍ଟ, ମ୍ୟାପ୍, ଏଟା ସବୁ କ'ଣ? ସେଟା ସବୁ ନନ୍ ପ୍ରୋଜେକ୍ଟେଡ୍। ଆଉ ବର୍ତ୍ତମାନ ଧୀରେ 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 ପ୍ରୋଜେକ୍ଟ ସବୁଆଡ଼େ ୟୁଜ୍ ହେଲାଣି ହେଲା। ତାପରେ ଦେଖ ରେଲି, ହଁ, ଏଇଟା ଗୋଟେ କ୍ୱେଶ୍ଚନ୍ ତୁମ ରେଲିଆ। ଏଇଟା ପକେଇ ପଢ଼େଇଦେଲି ଆମର ଯେତେବେଳେ ପଢ଼ଉଥିଲି theory. Relia in teaching refers to. ରେଲିଆ କହିଲେ କ'ଣ ବୁଝ? ମୁଁ ତୁମକୁ ପଢ଼େଇଲି ଆମ୍ବ, ମ୍ୟାଙ୍ଗୋ ବିଷୟରେ ପଢ଼େଇଲି। ମୁଁ ପିଲାଙ୍କୁ ଯଦି ମ୍ୟାଙ୍ଗୋଟା ବୁକ୍ସରୁ ଦେଖେଇବି ଯେ ମ୍ୟାଙ୍ଗୋ, ଛୁଆମାନେ ଠିକ୍ ଅଛି ବୁଝିଲେ। କିନ୍ତୁ ମୁଁ ଛୁଆମାନଙ୍କୁ ଡାଇରେକ୍ଟ ଆଣିବି, ଛୁଆମାନେ ଆମେ ମ୍ୟାଙ୍ଗୋ ବିଷୟରେ ପଢ଼ିବା, ଛୁଆମାନଙ୍କୁ ଡାକିଲି, ଛୁଆମାନେ ମ୍ୟାଙ୍ଗୋଟାକୁ ଟଚ୍ କଲେ, ଓହୋ ଏଇଟା ମ୍ୟାଙ୍ଗୋ ନା, ସେ ଏମିତି ଦେଖିଥାଏ ନା, ଆମ୍ବ ଏମିତି ଦେଖିଥାଏ। ତାମାନେ ରେଲିଆ ହେଉଛି କ'ଣ? ଛୁଇଁକି ଟଚ୍ କରିବେ, ମାନେ real object use in teaching, ଯେଉଁଟା ପିଲାମାନେ କ'ଣ କରିବେ ନା ରିଏଲ୍ ଅବଜେକ୍ଟ, ଯେଉଁଟା ଆମେ ଆମ ଡେ ଟୁ ଡେ ଲାଇଫ୍ରେ ଆମେ କ୍ଲାସରୁମ୍ରେ ଯାହା ଯାହା ଧର ଗୋଟେ କ୍ଲାସରୁମ୍ର କିଛି ଗୋଟେ ଟପିକ୍ରେ ପଢ଼ଉଛୁ, ସେଇ ଟପିକ୍ ରିଲେଟେଡ଼୍ ଯଦି ଆମ ପାଖରେ ସେ ଜିନିଷଟା ରହିଲା, ଆମେ ଛୁଆମାନଙ୍କୁ ଦେଖେଇଲେ, ଛୁଆମାନେ ଟଚ୍ କରିକି ପଢ଼ିଲେ। ଧର ମୁଁ କହିବି ହିଷ୍ଟ୍ରି ପଢ଼ଉଛି, ହିଷ୍ଟ୍ରିର ଗୋଟେ କଏନ୍ସ ପଢ଼ଉଛି କି ଗୋଟେ କଏନ୍ ଛୁଆ ଦେଖିଲେ, ୟା ଫିର୍ ମୁଁ ବେଷ୍ଟ ଏକ୍ଜାମ୍ପଲ୍ ଯେଉଁଟା ତୁମକୁ କହିଲି, ଧର ଟ୍ରି ବିଷୟରେ ଛୁଆଙ୍କୁ ପଢ଼ଉଛି, ଛୁଆମାନଙ୍କୁ ଡାକିଦେବି, ଛୁଆମାନଙ୍କୁ ଧର ବରଗଛର ବିଷୟରେ ପଢ଼ଉଛି, ଡାଇରେକ୍ଟ ନେଇଗଲି ବରଗଛ ପାଖକୁ। ଯେତେବେଳେ ବରଗଛ ପାଖକୁ ନେଇଗଲି, ଛୁଆମାନେ ଦେଖିଲେ, ଛୁଆମାନେ ସେଟାକୁ ଟଚ୍ କଲେ, ଜାଣିଲେ ହଁ ଏଇଟା ହେଉଛି ବରଗଛ। ରିଏଲ୍ ଅବଜେକ୍ଟ ଇନ୍ ଟିଚିଂ, ଏଇଟା ହେଉଛି ରିଏଲ୍ ହେଲା। ଡିଜିଟାଲ ଟୁଲ୍ସ ହେବନି, ରେକର୍ଡେଡ଼ ଅଡ଼ିଓ ହେବନି। ତାପରେ ଦେଖ 136 ବି ଗଲା, 137, which of the following is the best example of realia? କୋଉଟା ବେଷ୍ଟ? ଖାଲି ଭିଡ଼ିଓ ଦେଖିକି ତୁମେ ପଢ଼େଇବ, ଭିଡ଼ିଓ ଅଫ୍ ଲ୍ୟାଣ୍ଡ ଭିଡ଼ିଓ ଦେଖିକି ପଢ଼େଇଲେ ଠିକ୍ ଅଛି, ଭିଡ଼ିଓ ଦେଖିକି ପଢ଼େଇବ କି ଡାଇଗ୍ରାମ ଦେଖିକି ପଢ଼େଇବ କି ଡ୍ରଇଂ, ସବୁଠୁ ବେଷ୍ଟ କ'ଣ ପିଲା actual plant in the classroom, actual plant। ଧର ମୁଁ କହିବି ଆକ୍ଚୁଆଲ୍ ପ୍ଲାଣ୍ଟ କ୍ଲାସରୁମ୍ରେ ତୁମେ ଗୋଟେ କିଛି ଟପିକ୍ ପଢ଼ଉଛ, ତୁମେ ଯେତେବେଳେ ତାଙ୍କୁ ଆକ୍ଚୁଆଲି ଜିନିଷଟା ପଢ଼େଇବ, ଆକ୍ଚୁଆଲି ଦେଖେଇବ, ସେଇଟାକୁ କହିପାରିବା ରିଲିଆ। ଛୁଆମାନେ ଟଚ୍ କରିକି ଜିନିଷଟା ଦେଖେଇବେ। ଆମ୍ବ ବିଷୟରେ ପଢ଼ୁଛୁ, ଆମ୍ବକୁ ଛୁଆ ଟଚ୍ କଲେ, ହଁ ସେଇଟା ଆମ୍ବ ଜାଣିଲେ, ସେଇଟା ହେଉଛି ରେଲିଆ। ତମେ ଯେଟା ଟଚ୍ କରିବ, ଇଣ୍ଟରାକ୍ଟ କରିବ, ହେଲା। ତାପରେ ଦେଖ, Which TLM, which teaching learning material is most useful for teaching geographical location? କହୁଛି କେଉଁ ଟିଚିଂ ଲର୍ଣ୍ଣିଂ ମେଟେରିଆଲ ବହୁତ ୟୁଜଫୁଲ୍? ତମେ ଜୋଗ୍ରାଫି ପଢ଼େଇବ, ଜୋଗ୍ରାଫିରେ ଲୋକେସନ୍ ସବୁ ପଢ଼େଇବ, କେଉଁଠି ଆମର କେଉଁଠି କ'ଣ ଅଛି, କେଉଁଠି କ'ଣ ଜିନିଷ ଅଛି ତମେ ଦେଖେଇବ କେମିତି? ଅଡ଼ିଓ ରେକର୍ଡ଼େଡ଼, ମ୍ୟାପ୍ ମାଧ୍ୟମରେ, ରେଡ଼ିଓ ନା ଫ୍ଲାସ୍ କାର୍ଡ଼? କେଉଁଠୁ ସବୁଠୁ ବେଷ୍ଟ କ'ଣ? ମ୍ୟାପ୍। ଆମ ମ୍ୟାପ୍ ମାଧ୍ୟମରେ ତୁମେ ପଢ଼େଇବ। ଏଇଟା ଧର ଆମର ଇଣ୍ଡିଆ, ତୁମେ ତାକୁ ମ୍ୟାପ୍ସ କରିକି ମ୍ୟାପ୍ର କେଉଁଠି କ'ଣ ଅଛି, ଆମର ଓଡ଼ିଶା କେଉଁ ସାଇଡ଼୍ରେ ଅଛି, କେଉଁଠି କେଉଁ ସାଇଡ଼୍ରେ ତୁମେ ତାକୁ ଦେଖେଇବ, କେଉଁ ମାଉଣ୍ଟେନ୍, ତୁମେ କ'ଣ କ'ଣ ମାଧ୍ୟମରେ ପଢ଼େଇବ? ତୁମେ ମ୍ୟାପ୍ ଦେଖେଇବ। ମ୍ୟାପ୍ରେ ପଢ଼ାନ୍ତି ଜୋଗ୍ରାଫି। ମ୍ୟାପ୍ ହଉ ଦେଲା ବା ଦେଲା ଗ୍ଲୋବ୍ ଦେଲା, ଏଇଟା ସବୁ କ'ଣ TLM ହେଲା। ଓକେ, ଆନ୍ସର୍ କ'ଣ ହେବ ନା ବି ହେବ। ତାପରେ ଦେଲା which the following belongs to audio visual aids? ତେଣୁ ଅଡ଼ିଓ ମାନେ ଆଗେ ଫାଷ୍ଟ ଏମିତି କରିବ, ଅଡ଼ିଓ ମାନେ ଶୁଣିବା, ଭିଜୁଆଲ୍ ମାନେ ଦେଖିବା। ଶୁଣିବା ଦେଖିବା କେଉଁଟା? ରେଡ଼ିଓ, ଏଇଟା କେବଳ ଶୁଣିବା, ତ ଏଇଟା କାଟ। ଆଚ୍ଛା, ଚାର୍ଟ ହେଉଛି କେବଳ ଭିଜୁଆଲ୍, କେବଳ ମୁଁ ଗୋଟେ ଚାର୍ଟ କରିକି ତୁମକୁ ଦେଖେଇଲି, ଯେଉଁ ପାଇ ଚାର୍ଟ ହଉ ବା କିଛି ଗୋଟେ ଚାର୍ଟ କରିକି ତୁମକୁ ଦେଖେଇଲି ଭିଜୁଆଲି, ତୁମେ ଦେଖିଲ। ଓକେ, ବ୍ଲାକ୍ ବୋର୍ଡ଼ ତ କେବଳ ବ୍ଲାକ୍ ବୋର୍ଡ଼ ତୁମେ ଦେଖିଲ ଭିଜୁଆଲ୍। ସେ ଆମକୁ ଦୁଇଟା ପଚାରିଛି, ଭିଡ଼ିଓ, ଫିଲ୍ମ, ୟୁଟ୍ୟୁବ୍ ହଉ, ଟେଲିଭିଜନ ହଉ, ଏଗୁଡ଼ା ସବୁ ଆମେ ଦେଖିଲେ ପ୍ଲସ୍ ଶୁଣିଲେ ହେଲା। ଏଇଟା ହେଉଛି ତୁମ ରାଇଟ୍ ଆନ୍ସର୍। ଆଶା କରୁଛି ଯେ ତୁମର ଏଇ ଟପିକ୍ରେ କ୍ଲିୟର୍ ହେବ। ତାପରେ ଦେଖ, ୟୁଜିଂ ମଡ଼େଲ୍ସ, ଆମେ ଯେତେବେଳେ ମଡ଼େଲ୍ସ ୟୁଜ୍ କରୁଛୁ ବା ସ୍ପେସିମେନ୍ସ, ଏଇଟା ହେଉଛି ତାର, ଏଇଟାର ଅର୍ଥ ହେଉଛି ଏକ୍ଜାମ୍ପଲ୍ସ ମାନେ ଆମେ ୟୁଜ୍ କରୁଛୁ ହେଲା। Specimens mainly helps learners to, ଏଟା କ'ଣ? ଯେଉଁ ମଡ଼େଲ୍ସ ୟୁଜ୍ କରୁ ବା ସ୍ପେସିମେନ୍ସ ୟୁଜ୍ କରୁ, ଯାହାଦ୍ୱାରା କ'ଣ ହୁଏ? ମଡ଼େଲ୍ସ ୟୁଜ୍ କରିବା, ଏକ୍ଜାମ୍ପଲ୍ ଦେଇକି ଆମେ ପିଲାଙ୍କୁ ପଢ଼ୁ, ଏଇଟା କ'ଣ ହୁଏ? ମଡ଼େଲ୍ସ ୟୁଜ୍ କରିବା ଦ୍ୱାରା କ'ଣ ହୁଏ? କେବଳ ମେମୋରାଇଜ୍ କରୁଛୁ କୁଇକଲି, ଏମିତି ମଡ଼େଲ୍ସ ଆମେ ଧର ୟୁଜ୍ କଲୁ, କିଛି ବି ତୁମେ ପଢ଼େଇବୁ ବା କିଛି ଗୋଟେ ଦେଖିକି ଡାଇଗ୍ରାମ ମାନେ ମଡ଼େଲ୍ସ କରିକି ପଢ଼େଇଲୁ, ତାହାଦ୍ୱାରା ପିଲାଙ୍କର କମ୍ପ୍ଲେକ୍ସ ଷ୍ଟ୍ରକ୍ଚର ଅଣ୍ଡରଷ୍ଟାଣ୍ଡ ହେଇଥାଏ। ଫିଜିକାଲ, ସରି, ବୋର୍ଡ଼ ପ୍ରାକ୍ଟିକାଲ ଲର୍ଣ୍ଣିଂ ନ ସେମିତି କିଛି ନାହିଁ, ଆମର ପିଲାଙ୍କର କମ୍ପ୍ଲେକ୍ସ ଷ୍ଟ୍ରକ୍ଚର ଡେଭଲପମେଣ୍ଟ ହେଇଥାଏ। ତାପରେ ଦେଖ, the most important principle will select TLM. ଯେତେବେଳେ ଆମେ TLM ପଢ଼ୁଛୁ, ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ କ'ଣ? ଆଟ୍ରାକ୍ଟିଭ୍ କଲର୍ ସେମିତି ତ କିଛି ନାହିଁ କି ରିଲିଭାନ୍ସ ଲର୍ଣ୍ଣିଂ ଅବଜେକ୍ଟିଭ, ଆମର ଲର୍ଣ୍ଣିଂ ଅବଜେକ୍ଟିଭ୍ସଟା କ'ଣ, ଏଇଟା ଦେଖିକି ଆମେ ସେଇ ହିସାବରେ ସେଇଭଳିଆ କଣ୍ଟେଣ୍ଟ ଡିସାଇଡ଼୍ କରୁ। ସେ କଣ୍ଟେଣ୍ଟକୁ ନେଇକି ସେଇଭଳିଆ ଆମେ TLM teaching learning material ଛୁଆଙ୍କ ଆଗରେ ପ୍ରେଜେଣ୍ଟ କରିଥାଉ। ଓକେ, ତାପରେ ଦେଖିବା, using different TLM for different learners mainly supports, use କରୁଥାଏ different TLM teaching learning material for different learners mainly support କ'ଣ କରେ? କ'ଣ ଡିଫରେଣ୍ଟ ଡିଫରେଣ୍ଟ ଗୋଟେ କ୍ଲାସରୁମ୍ରେ ଡିଫରେଣ୍ଟ ଡିଫରେଣ୍ଟ ପିଲା ଥାଆନ୍ତି, ଏଇଟା କ'ଣ? Classroom diversity. TLM provide ଏଇଥିପାଇଁ ହୁଏ, ଡିଫରେଣ୍ଟ ଲର୍ଣ୍ଣର୍ସ ସପୋର୍ଟ କରେ, କ୍ଲାସରୁମ୍ରେ ଡିଫରେଣ୍ଟ ପିଲା ଥାଆନ୍ତି ଏଇଥିପାଇଁ। ଫ୍ଲାସ୍ କାର୍ଡ଼ସ୍, ଫ୍ଲାସ୍ କାର୍ଡ଼ଟା କ'ଣ ମେନଲି ୟୁଜ୍ କରାଯାଇଥାଏ କେଉଁ କ୍ଷେତ୍ରରେ? ଫ୍ଲାସ୍ କାର୍ଡ଼ ଗୋଟେ ଏଇ ଟାଇପ୍ର ଗୋଟେ ଛୋଟ ଛୋଟ କାର୍ଡ଼ ସବୁ ଥାଏ, ଏଇଟା ସବୁ ୟୁଜ୍ କରାଯାଇଥାଏ। ଏଇଟା ହେଉଛି ଗୋଟେ କେଉଁ କ୍ଷେତ୍ରରେ ୟୁଜ୍ କରାଯାଇଥାଏ? ମୁଁ ମନେ କହିଲି କାର୍ଡ଼ସ୍, ଫ୍ଲାସ୍ କାର୍ଡ଼ସ୍ ମନେ ରଖିବ, ଏମିତି ମନେ ରଖିବ। ବାହାଘରିଆ କାର୍ଡ଼ ତମେ ଦେଖିଲ, ମନେ ରଖିବ। ମୁଁ ତୁମକୁ ଗୋଟେ ଏକ୍ଜାମ୍ପଲ୍ ଏମିତି ମନେ ରଖିବ, ବାହାଘରିଆ କାର୍ଡ଼ ହେଲା, ତମେ କ'ଣ କର, ଦେଖିଲ ଯେ ହଁ ତାଙ୍କର ବାହାଘରଟା ଏତିକି ତାରିଖ, ତାଙ୍କ ରିସେପସନ୍ଟା ଏତିକି ତାରିଖ, ମନେ ପକାଇବା ପାଇଁ ମୁଁ ତୁମକୁ ଏମିତି କହୁଛି, କାହିଁକିନା ଫ୍ଲାସ୍ କାର୍ଡ଼ ବହୁତ ଏକ୍ଜାମ୍ପଲ୍ ପରୀକ୍ଷାରେ ଆସୁଛି, ହେଲା, ଭୁଲିଯାଅ ସେଥିପାଇଁ। ତ ତୁମେ ଦେଖିଲ, ଯେହେତୁ ଦେଖିଲ ମାନେ ଏଇଟା ମନେ ରଖିବ। ଭିଜୁଆଲ୍ ଏଡ୍, ଫ୍ଲାସ୍ କାର୍ଡ଼ ମାନେ ବାହାଘର କାର୍ଡ଼। ମୁଁ ଏମିତି ମନେ ରଖିଥିଲି ଏଇଟାକୁ, ବାହାଘର କାର୍ଡ଼। ତୁମେ ଏକ୍ଜାମ୍ପଲ୍ ତୁମେ ଭିଜୁଆଲ୍ ଏଡ୍ କରିକି ମନେ ରଖିବ। ତେଣୁ କ'ଣ ଭିଜୁଆଲ୍ ଏଡ୍ ମାନେ ବାସ୍ ଭିଜୁଆଲି। ତ ଦେଖ, ଭିଜୁଆଲି କେଉଁଠି କ'ଣ ଦେଇଥିବ। ଏ ଦେଖ, improve visual recognition and memory, listening ନୁହେଁ, ରିପ୍ଲେସ୍ କରିବା ନୁହେଁ। ତେଣୁ ଫ୍ଲାସ୍ କାର୍ଡ଼ ମନେ ରହିଲା। ଫ୍ଲାସ୍ କାର୍ଡ଼ କେଉଁ ଏଡ୍? ଭିଜୁଆଲ୍ ଏଡ୍ ହେଲା। ଆଚ୍ଛା, ଆଉ ଟିକେ ତୁମେ ମନେ ରଖ, ଭିଜୁଆଲ୍ ଏଡ୍ ଭିତରେ ଆଉ କ'ଣ ଆସେ ଭାବ। ଗ୍ଲୋବ୍। ଆଉ କ'ଣ ଆସେ ଭିଜୁଆଲ୍ ଏଡ୍? ଭୁଲିବନି। ଭିଜୁଆଲ୍ ଏଡ୍ସ ଭିତରେ ଆଉ କ'ଣ କ'ଣ ଆସେ? ଏବେ ସାଙ୍ଗେ ସାଙ୍ଗେ ପଢ଼ିଲେ ପରା ଫ୍ଲାସ୍ କାର୍ଡ଼। ଏଇଠି ଦେଖ, ହେଲା, ଭିଜୁଆଲ୍ ହଉ, ଭିଜୁଆଲ୍ ଏଡ୍ସ ହଉ ବା ଟିଏଲ୍ଏମ୍, ଏକା କଥା। ଚାର୍ଟ ହେଲା, ମ୍ୟାପ୍ସ ଆସିଲା, ଫ୍ଲାସ୍ କାର୍ଡ଼ ଆସିଲା, ପିକ୍ଚର ଆସିଲା, ବ୍ଲାକ୍ ବୋର୍ଡ଼ ଆସିଲା, ଗ୍ରାଫ୍ସ ଆସିଲା। ମନେ ରଖିବ, ଗ୍ରାଫ୍ସ, ବ୍ଲାକ୍ ବୋର୍ଡ଼ ଆଉ ଫ୍ଲାସ୍ କାର୍ଡ଼ ବହୁତ ପରୀକ୍ଷାରେ ପଡ଼େ, ହେଲା। Next, which the following is not an audio aid? କେଉଁଟା ଅଡ଼ିଓ ଏଡ୍ ନୁହେଁ? ଆରାମସେ ଏଲିମିନେଟ୍ କରିପାରିବା। ରେଡ଼ିଓଟା ହେଉଛି ଆମର ଅଡ଼ିଓ, ତ ଏଇଟା ତ ଅଡ଼ିଓ ଗଲା। କେଉଁଟା ନୁହେଁ ପଚାରିଛି। ରେକର୍ଡ଼ର, ଏଇଟା ବି ଟେପ୍ ରେକର୍ଡ଼ର କହିଛି ଅଡ଼ିଓ। ପଡ଼କାଷ୍ଟ, ଯେଉଁ ଗୀତ ଶୁଣୁ ପଡ଼କା, ଏଇଟା ବି ଆମର ଅଡ଼ିଓ। କିନ୍ତୁ ଚାର୍ଟ, ସାଙ୍ଗେ ସାଙ୍ଗେ ଚାର୍ଟଟା କ'ଣ? ଚାର୍ଟ ଏଇଟା କ'ଣ ନା ଭିଜୁଆଲ। ମନେ ରହିଲା ଭିଜୁଆଲ ଏଡ୍? ଆଉ ଥରେ କୁହ, ଭିଜୁଆଲ ଏଡ୍ କେଉଁ ଗୁଡ଼ା କେତିକି ସାଙ୍ଗେ ସାଙ୍ଗେ ମୁଁ ତୁମକୁ କହିଲି, ମନେ ରହିବ? ଫାଷ୍ଟ କୁହ କେଉଁଟା? ଚାର୍ଟ। ତାପରେ କୁହ କେଉଁଟା? ଆଉ ଗୋଟେ କ'ଣ କହିଲି? ଫ୍ଲାସ୍ କାର୍ଡ଼ ପରୀକ୍ଷାରେ ବେଶୀ ପକାଏ। ଆଉ କ'ଣ ହେବ? ବ୍ଲାକ୍ ବୋର୍ଡ଼, ଏଇଟା ବେଶୀ ପକାଏ। ଆଉ କ'ଣ? ପିକ୍ଚର, ଡାଇଗ୍ରାମ। ଦେଖ, picture, blackboard, graphs, chart, map, ହେଲା, ଏଗୁଡ଼ା ସବୁ ମନେ ରଖିଥିବ। ମଡେଲ୍ସ ହେଲା। ତାପରେ ଦେଖ, next, which of the following is a projected audio visual aid? Projected, ତେଣୁ ଫ୍ଲାସ୍ କାର୍ଡ଼ ଏଇଠୁ କଟାଅ। ଫ୍ଲାସ୍ କାର୍ଡ଼ ଆମେ ସାଙ୍ଗେ ସାଙ୍ଗେ କହିଲେ କ'ଣ? ଭିଡ଼ିଓ କ'ଣ? ଭିଜୁଆଲ, କେବଳ ଭିଜୁଆଲ। ଏଠି ପଚାରୁଛି ଅଡ଼ିଓ ପ୍ଲସ୍ ଭିଜୁଆଲ, ତ ଏଇଟା ହେବନି। ଚାର୍ଟ ପଢ଼ିଲେ ସାଙ୍ଗେ ସାଙ୍ଗେ କ'ଣ? ଏଇଟା ବି ଭିଜୁଆଲ। ବ୍ଲାକ୍ ବୋର୍ଡ଼, ଏଇଟା ବି ସାଙ୍ଗେ ସାଙ୍ଗେ ପଢ଼ିଲେ ଭିଜୁଆଲ ଏଡ୍। ସେ ପଚାରିଛି ଅଡ଼ିଓ ପ୍ଲସ୍ ଭିଜୁଆଲ, ତେଣୁ ମଲ୍ଟିମିଡ଼ିଆ ପ୍ରୋଜେକ୍ଟର। ତୁମେ କହିବ କେମିତି? ମୁଁ ପ୍ରୋଜେକ୍ଟର ମାଧ୍ୟମରେ ମୁଁ ଗୋଟେ ଧର ମୁଁ ତୁମକୁ ଗୋଟେ ଇମେଜ୍ ଦେଖେଇଦେଲି, ମୁଁ ସିଧା ପଳେଇବି ୟୁଟ୍ୟୁବକୁ ପଳେଇବି। ବାସ୍, ପ୍ରୋଜେକ୍ଟର ମାଧ୍ୟମରେ ୟୁଟ୍ୟୁବ୍ ପଢ଼ିଲି, ତୁମେ ବସିକି ଶୁଣିଲ ପ୍ଲସ୍ ଦେଖିଲ। ତ ପ୍ରୋଜେକ୍ଟର ଆସିଲା ମାନେ ଏଇଟା ତୁମେ କହିପାରିବ ମଲ୍ଟିମିଡ଼ିଆ ପ୍ରୋଜେକ୍ଟ। ମଲ୍ଟିମିଡ଼ିଆ ଦେଇଛି ନା, ଶୁଣି ହେବ, ଦେଖି ହେବ, ହେଲା, ଏଲିମିନେଟ୍ କରିବା। ତାପରେ ଦେଖ, a teacher showing documentary video. ଗୋଟେ ଟିଚର କ'ଣ କରୁଛନ୍ତି ଦେଖ, ଏଇଟାକୁ ଭିଡ଼ିଓ ତୁମକୁ ଦେଖେଇ ଦେଉଛନ୍ତି କ୍ଲାସ୍ରେ। ହିଷ୍ଟ୍ରିର ଜାଲିଆନାବାଗ ହତ୍ୟାକାଣ୍ଡ, ହିଷ୍ଟ୍ରି ଆଇନ ଅମାନ୍ୟ ଆନ୍ଦୋଳନ କେମିତି ହେଇଥିଲା, ପିଲାମାନଙ୍କୁ ଦେଖେଇଲେ ୟୁଟ୍ୟୁବରେ ଭିଡ଼ିଓ। ଏଇଟା କ'ଣ କରୁଛନ୍ତି? ଏଇଟା ହେଉଛି ତୁମର ଦେଖେଇଲେ, ତୁମେ ଅଡ଼ିଓ ବି ଶୁଣିଲ ପ୍ଲସ୍ ଭିଜୁଆଲି। କାହିଁକି ନା ଟିଚର ତୁମକୁ ଭିଡ଼ିଓ ଦେଖେଇ କ୍ଲାସ୍ରେ ପାଠ ପଢ଼ୁଛନ୍ତି, ତେଣୁ ଅଡ଼ିଓ ଭିଜୁଆଲ୍ ଏଡ୍। ବୁଝିହେଲା? ଭୁଲିବନି। ଅଡ଼ିଓ ଏକ୍ଜାମ୍ପଲ୍ ଆଉ ଥରେ କୁହ, କ'ଣ କ'ଣ ହେବ? ରେଡ଼ିଓ, ଟେପ୍ ରେକର୍ଡ଼ର, ଆଉ କ'ଣ ହେବ? ପଡ଼କାଷ୍ଟ। ଭିଜୁଆଲ୍ ଏଡ୍ କ'ଣ କ'ଣ ପଢ଼ିଲେ? Flash card, blackboard, graphs, chart, ମନେ ରହିଲା? ଆଉ ଅଡ଼ିଓ ଭିଜୁଆଲ୍, ଟେଲିଭିଜନ, ଭିଡ଼ିଓ, ଏଗୁଡ଼ା ସବୁ। Which the following help student with hearing impairment? The ଗୋଟେ ପିଲାଟେ ହିୟରିଂ ଇମ୍ପେୟାରମେଣ୍ଟ ମାନେ ଠିକ୍ସେ ଶୁଣିପାରୁନି, ମାନେ ଯେଉଁ କାନର ତାର ଗୋଟେ ପ୍ରୋବ୍ଲେମ୍ ହେଇଛି, ହିୟରିଂ ଇମ୍ପେୟାରମେଣ୍ଟ, ତ ତା ପାଇଁ ସବୁଠୁ ବେଷ୍ଟ କ'ଣ? ହିୟରିଂ ଇମ୍ପେୟାରମେଣ୍ଟ, ତା ସେ ଠିକ୍ସେ ଶୁଣିପାରୁନି, ତୁମେ ତାକୁ କହିବ ରେଡ଼ିଓ ମାଧ୍ୟମରେ ଶୁଣିବ। କେମିତି? ମୁଁ ଠିକ୍ସେ ଶୁଣିପାରୁନି, ତ ମୁଁ ରେଡ଼ିଓ ମୁଁ କ'ଣ କରିବି? ମୋ କାନ ଖରାପ ହେଇଛି, ମୁଁ ରେଡ଼ିଓ ମାଧ୍ୟମରେ ଶୁଣିବି? ନୋ, ଏଇଟା ତ ହେବନି। ପଡ଼କାଷ୍ଟ, ଏଇଟା ବି ଶୁଣି, ଆରେ ପଡ଼କାଷ୍ଟ ବି ସେଇ ଅଡ଼ିଓ ଏଡ୍ସ, ଏଇଟା ବି ସେୟା ଗୀତ ଶୁଣିପାରୁନି, ମୁଁ କେମିତି କ'ଣ ଶୁଣିବି? ଅଡ଼ିଓ ଏଡ୍ସ ରେକର୍ଡ଼ିଂ ନୋ। ଆରେ ମୁଁ ଶୁଣିପାରୁନି, କିନ୍ତୁ ଦେଖି ତ ପାରିବି ନା।
ତେଣୁ ଚାର୍ଟ ବା ଡାଇଗ୍ରାମ ସପୋଜ ଏଇଭଳିଆ ତୁମ ପରୀକ୍ଷାରେ ପକାଇ ଦେଇଥିବ, ଟିଚର କେଉଁଟା ୟୁଜ୍ କରିବା, କେଉଁଟା ୟୁଜ୍ କରିବେ, ପିଲା ଶୁଣିପାରୁନ ମାନେ କ'ଣ ହେବ, ସେ ଦେଖିତ ପାରିବେ, ଡାଇଗ୍ରାମ ଆଉ ଚାର୍ଟ ୟୁଜ୍ କରିପାରିବେ। ଦେଖ, ହେଲ୍ପସ୍ କରିବ। B, which aids best explaining three dimensional structure? କୋଉଟା ଆମର ଗୋଟେ ଥ୍ରୀ ଡାଇମେନ୍ସନାଲ କୋଉଟା ମନେ ରଖିଥିବ? ମଡେଲ। ମଡେଲଟା ହେଉଛି ଆମେ କୁହନ୍ତି ଥ୍ରୀ ଡାଇମେନ୍ସନାଲ ଷ୍ଟ୍ରକ୍ଚର ହେଲା। ଆଚ୍ଛା, କହିଲ ଦେଖି ଡାଇଗ୍ରାମଟା କୋଉ ଏଡ୍ ଆମର? Visual, chart visual, radio ଆମର audio. Which TLM most effective for experiential learning? ପିଲା ଏକ୍ସପିରିଏନ୍ସ କରିକି ଶିଖିବ, ଲେକ୍ଚର ନୋଟ୍ସ ନା ରେଡ଼ିଓ ନା ଚାର୍ଟ ନା କ'ଣ? କ'ଣ ଏକ୍ସପିରିଏନ୍ସ କରିକି ଶିଖିବ ମାନେ ଟଚ୍ କଲା, ଓହୋ ଆଚ୍ଛା ଏଇଟା ଏମିତି ଦେଖିବା ପାଇଁ, ରେଲିଆ ହେଲା। ତାପରେ ଦେଖ 150, ଏଇଟା କର। Which of the following is example of non-projected teaching aid? Non projected teaching aid first ପଚାରିଲେ ଆଗେ ରୁହ, କରିବା ଆଗରୁ ଆଗେ ଭାବ। ନନ୍ ପ୍ରୋଜେକ୍ଟେଡ୍ ଅର୍ଥାତ୍ ପ୍ରୋଜେକ୍ଟେଡ୍ ନୁହଁ, ମାନେ ପ୍ରୋଜେକ୍ଟେଡ୍ କଥା ଦେଇନି, କେଉଁଟା ପ୍ରୋଜେକ୍ଟେଡ୍ ହେବନି ହେଲା, ସେଇଟା କର। ନନ୍ ପ୍ରୋଜେକ୍ଟେଡ୍ ପଚାରୁଛି, କେଉଁଟା ପ୍ରୋଜେକ୍ଟେଡ୍ ହେବନି। ଆଗେ ଆମେ କାଟିବା କେଉଁଟା ପ୍ରୋଜେକ୍ଟେଡ୍। ଦେଖ, ସ୍ଲାଇଡ୍ ପ୍ରୋଜେକ୍ଟର ଏଇଟା ହେଉଛି ଆମର କ'ଣ ଯିବ ନା ପ୍ରୋଜେକ୍ଟେଡ୍ ଟିଚିଂ, ମାନେ ଟିଚିଂ ମେଟେରିଆଲ୍ସ TLM। ଆଚ୍ଛା, ଓଭରହେଡ୍ ପ୍ରୋଜେକ୍ଟର ଏଇଟା ବି ଆମର ଓଭରହେଡ୍ ପ୍ରୋଜେକ୍ଟର ଭିତରେ ଗଲା। ଫିଲ୍ମ ପ୍ରୋଜେକ୍ଟର ଏଇଟା ବି ପ୍ରୋଜେକ୍ଟର, ପ୍ରୋଜେକ୍ଟର, ପ୍ରୋଜେକ୍ଟ। ଦେଖ, ପି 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 କାଟିଦିଅ। ତେଣୁ ଗ୍ଲୋବଟା କ'ଣ? ଏଇଟା ଆମ ନନ୍ ପ୍ରୋଜେକ୍ଟର, ନନ୍। ଆଚ୍ଛା, ଗ୍ଲୋବ୍ ଦେଲା ବା ଡାଇଗ୍ରାମ ଦେଇ ଦେଇଥାନ୍ତା ବା ବ୍ଲାକ୍ ବୋର୍ଡ଼ ଦେଇ ଦେଇଥାନ୍ତା, ଏଇଟା ସବୁ କ'ଣ ନା ନନ୍ ପ୍ରୋଜେକ୍ଟେଡ୍ TLM। ବୁଝିହେଲା ନନ୍ ପ୍ରୋଜେକ୍ଟେଡ୍ TLM? ଆଉ ଥରେ କହିଦେଉଛୁ, ନନ୍ ପ୍ରୋଜେକ୍ଟେଡ୍ ଆସିଲା ଆମର ଚକ୍ ବୋର୍ଡ଼, ଆମର ଫ୍ଲାସ୍ କାର୍ଡ଼, ଆମର ପୋଷ୍ଟର, ପ୍ୟୁପେଟ୍, ଚାର୍ଟ, ଏଟା ହେଉଛି ନନ୍ ପ୍ରୋଜେକ୍ଟେଡ୍ ଯେଉଁଟା ମନେ ରଖିବ। ବା ଆମର ଆସିବ ଗ୍ଲୋଭ୍ସ, ଗ୍ଲୋବ୍, ଡାଇଗ୍ରାମ ହେଲା, ଏଗୁଡ଼ା ସବୁ ମନେ ରଖିବ କ'ଣ ନନ୍ ପ୍ରୋଜେକ୍ଟେଡ୍ ଯେଉଁଟା, ବା ଚକ୍ ବୋର୍ଡ଼ ହଉ ବା ଆମର ବ୍ଲାକ୍ ବୋର୍ଡ଼ ହଉ, ଯେଉଁଟା ଆଗରୁ ୟୁଜ୍ ହେଉଥିଲା, ଏମିତି ମନେ ରଖିବ। ପ୍ରୋଜେକ୍ଟେଡ୍ ବର୍ତ୍ତମାନ ଧୀରେ ଧୀରେ କ'ଣ ଓଭରହେଡ଼୍ ପ୍ରୋଜେକ୍ଟର ଆସିଲାଣି, ସ୍ଲାଇଡ୍ସ ୟୁଜ୍ ହୁଏ, power point presentation, film projector, ଏଇଟା ଆସୁଛି କ'ଣ ନା ଆମର ପ୍ରୋଜେକ୍ଟେଡ୍ ହେଲା। ତାପରେ ଯିବା, ଆନ୍ସର୍ କ'ଣ ହେବ ନା C. The use of variety TLM, ଆମେ ଯେଉଁ ଭେରାଇଟି TLM use କରୁଛୁ ଟିଚିଂ ଲର୍ଣ୍ଣିଂ ମେଟେରିଆଲ, ଆମେ ତ ପଢ଼ିଲୁ ନା ଯେ ଅଡ଼ିଓ ଏଡ୍ସ ୟୁଜ୍ କଲୁ, ଭିଜୁଆଲ୍ ଏଡ୍ସ ୟୁଜ୍ କଲୁ, ରେଲିଆ ୟୁଜ୍ କଲୁ, ଅଡ଼ିଓ ଭିଜୁଆଲ୍, ଏଇ ଯେଉଁ ଭେରାଇଟି ୟୁଜ୍ କରିବା ଦ୍ୱାରା ପିଲାମାନଙ୍କୁ କ'ଣ ହେଲ୍ପ କରେ? ଏଇଟା ପିଲାମାନଙ୍କୁ କ'ଣ କରେ? ପିଲାଙ୍କର ଇଣ୍ଟରେଷ୍ଟ ଆଣ୍ଡ ଅଣ୍ଡରଷ୍ଟାଣ୍ଡିଂକୁ କ୍ରିଏଟ୍ କରେ। ଏବଂ ତୁମର ପରୀକ୍ଷାର ଗୋଟେ ପଡ଼ିଥିଲା TLMରେ, ମୋର ସେଇଟା ମନେ ଅଛି, ମୁଁ କହିଦେଉଛି, ମୁଁ କହିଥିଲି ବି କ୍ଲାସ୍ରେ, ଫେସିଲିଟେଟ୍ କରେ ଆମର ଲର୍ଣ୍ଣିଂ, ଟିଚିଂ ଆଣ୍ଡ ଲର୍ଣ୍ଣିଂକୁ। କିଏ? TLM facilitate କରେ ଟିଚିଂ ଆଣ୍ଡ ଲର୍ଣ୍ଣିଂ। ହେଲା, ଯେଉଁଟା ବେଶୀ ଇମ୍ପୋର୍ଟାଣ୍ଟ ନାହିଁ ଅପସନ୍, ମୁଁ ସେଇଟା କହୁନାହିଁ, ଯେଉଁଟା ଇମ୍ପୋର୍ଟାଣ୍ଟ ମୁଁ ବୁଝେଇବି। Which of the following support inclusive education in diverse classroom? Diverse କ୍ଲାସରୁମ୍ରେ କ'ଣ ହୁଏ? ଡାଇଭର୍ସ କ୍ଲାସରୁମ୍, ଇନକ୍ଲୁସିଭ୍ ଏଜୁକେସନ୍ ମାନେ ଭେରାଇଟି ଟିଚିଂ ଏଡ୍ସ ପ୍ରୋଭାଇଡ଼ କରାଯିବ। ୱାନଲି ତ ହେବନି, ଇଗ୍ନୋର କରାଯିବନି, ତ ଭେରାଇଟି ଟିଚିଂ ଏଡ୍ସ, ଏଇଟା ତ ଇଜି ଅଛି। ତାପରେ ଦେଖ, ହଁ, ଏଇଟା କର। ଆଜି ଯେମିତି ତୁମର audio visual aid ଯେମିତି ମାଇଣ୍ଡ ରହିଯିବ। ଭିଜୁଆଲ୍ ଏଡ୍ ଆଗେ ଫାଷ୍ଟ ରୁହ, ଭାବ, ଟାଇମ୍ ଦେଉଛି, ଭାବ ଆଗେ, ଏଲିମିନେଟ୍ କର। ରେଡ଼ିଓ ଏଇଟା କ'ଣ? ଏଇଟା ହେଉଛି ଆମେ ଶୁଣିବେ ମାନେ ଆମ ଅଡ଼ିଓ ଏଡ୍। ପଡ଼କାଷ୍ଟ, ଗୀତ, ଏଇଟା ମାନେ ଶୁଣିବା, ଏଇଟା ବି ଆମର ଅଡ଼ିଓ ଏଡ୍। ଫ୍ଲାସ୍ କାର୍ଡ଼ ଆଉ ଗୋଟେ ହେଉଛି ଟେପ୍ ରେକର୍ଡ଼ର, ଏଇଟା ବି ହେଉଛି ଆମର ଯିବ କ'ଣ? ଅଡ଼ିଓ ଏଡ୍ସ। କିନ୍ତୁ ଫ୍ଲାସ୍ କାର୍ଡ଼ ଏଇଟା ଆମର କାହା ଭିତରେ ଯିବ? ଭିଜୁଆଲ୍ ଏଡ୍ସ ଭିତରେ ଯିବ। ତ ରାଇଟ୍ ଆନ୍ସର୍ କ'ଣ ହେବ? ଏଇଟା ହେଲା visual aids, flash card. Which of the following is most comprehensive teaching aid combining sounds and visuals? Sounds ମାନେ audio ପଚାରିଲା ପ୍ଲସ୍ ଭିଜୁଆଲ ମାନେ ଭିଡ଼ିଓ। ଅଡ଼ିଓ ଭିଡ଼ିଓ କୋଉଟା ହବ? ଦୁଇଟା ଅଡ଼ିଓ ଭିଡ଼ିଓ ମାନେ କୋଉଟା? Video presentation. Radio ମାନେ କେବଳ ଅଡ଼ିଓ, ଚାର୍ଟ ମାନେ ତ ଭିଜୁଆଲ ଗଲା, ଡାଇଗ୍ରାମ ତ ଭିଜୁଆଲ, ତେଣୁ ଏଇଟା ହିଁ answer. Next, a teacher in a diverse classroom. ଗୋଟେ ଟିଚର କ'ଣ କରନ୍ତି ଡାଇଭର୍ସ କ୍ଲାସରୁମ୍ରେ? ସେ କ'ଣ କରନ୍ତି? ଚାର୍ଟ ମାଧ୍ୟମରେ ପଢ଼ାନ୍ତି, ୟୁଜ୍ କରନ୍ତି ଚାର୍ଟ, ୟୁଜ୍ କରନ୍ତି videos, real objects to explain the same concept. କନସେପ୍ଟକୁ ପଢ଼ିବା ପାଇଁ ସେ ଚାର୍ଟ ୟୁଜ୍ କରନ୍ତି, ଭିଡ଼ିଓ ୟୁଜ୍ କରନ୍ତି ଆଉ ରିଏଲ୍ ଅବଜେକ୍ଟ, ମାନେ ଡିଫରେଣ୍ଟ ଡିଫରେଣ୍ଟ ୱେରେ ସେ ପଢ଼ାନ୍ତି। ଏଇଟା କ'ଣ କରନ୍ତି? ସେ ମଲ୍ଟିପୁଲ୍ ଲର୍ଣ୍ଣିଂ ଷ୍ଟାଇଲ୍ ପ୍ରୋଭାଇଡ଼ କରନ୍ତି, ହେଲା। ଏଇଟା ତାପରେ ଦେଖ, ଏଇଟା କର। A teacher brings fruit to the classroom. ଆଚ୍ଛା, ଟିଚର କ'ଣ କରନ୍ତି? ଫ୍ରୁଟ୍ସ ହେଲା ଟୁ the କ୍ଲାସରୁମ୍ରେ while teaching parts of a plant. ଗୋଟେ ପ୍ଲାଣ୍ଟ ପଢ଼ାଉଛନ୍ତି ଆଉ ସେ ଯେଉଁ ଫ୍ରୁଟ୍ସକୁ ପିଲାଙ୍କୁ ଦେଖିକି ସେ ପଢ଼େଇଛନ୍ତି, ଆଣିଛନ୍ତି ଫ୍ରୁଟ୍ସ, ସେଟାକୁ ଦେଖିକି ପଢ଼େଇଛନ୍ତି। ଏଇ ଯେଉଁ ଟିଚିଂ ଏଡ୍ଟା ସେ ୟୁଜ୍ କରୁଛନ୍ତି, ଯେଉଁ ଫ୍ରୁଟ୍ ସବୁ ପିଲାଙ୍କୁ ଆଗକୁ ଦେଖିକି ପଢ଼ାଉଛନ୍ତି, କ୍ଲାସିଫାଇ କରୁଛନ୍ତି ଫ୍ରୁଟ୍ସ ଭିତରେ, ଏଇଟା କ'ଣ? ରେଲିଆ। ଛୁଆକୁ ଦେଖିଲେ, ଆଚ୍ଛା, ଫ୍ରୁଟ୍ସ ଏମିତି ଦେଖାଯାଏ, ଓ ଆଚ୍ଛା, ଏଇଟା ଏମିତି ଦେଖାଯାଏ, ହେଲେ ଏଇଟା ହେଉଛି ରେଲିଆ। Teacher uses a podcast to explain historical speech. The teaching aid use here is, teacher କ'ଣ କରୁଛନ୍ତି? ଗୋଟେ ପଡ଼କାଷ୍ଟ ୟୁଜ୍ କରୁଛନ୍ତି। ପଡ଼କାଷ୍ଟ ମାନେ କ'ଣ? ଆମେ ଶୁଣିବା ପାଇଁ ୟୁଜ୍ କରୁ। ମାନେ କ'ଣ ଦେଲା? ଅଡ଼ିଓ ଏଡ୍ସ। ବାସ୍, ଏଇଟା ହିଁ କଥା। ଅଡ଼ିଓ ଟିଚର କ'ଣ କରୁଛନ୍ତି? ପଡ଼କାଷ୍ଟ ଗୋଟେ ମାନେ ୟୁଜ୍ କରୁଛନ୍ତି ହିଷ୍ଟୋରିକାଲ ପଢ଼ିବା ପାଇଁ। ଗୋଟେ ଅଡ଼ିଓ ଏଡ୍ସ ମାଧ୍ୟମରେ ପିଲାଙ୍କ ସାମ୍ନାରେ ସେ ରିପ୍ରେଜେଣ୍ଟ କରୁଛନ୍ତି। ମାନେ ସେ କେଉଁ ଏଡ୍ ୟୁଜ୍ କରୁଛନ୍ତି? ଅଡ଼ିଓ ଆମକୁ ଦେଇଛି। ପଡ଼କାଷ୍ଟ ମାନେ କ'ଣ? Audio aid. 159. Classroom has learners with different ability and learning speeds. The teacher should primarily କ'ଣ କରିବା ଦରକାର? Different different classroom ରେ ପିଲା ଅଛନ୍ତି, different method use କରିବେ। One method ହବନି। Teach only first to learners କ'ଣ ୟୁଜ୍ କରିବେ? ଦେଖ, variety teaching method and materials use କରିବେ, ହେଲା। ତାପରେ ଏଇଟା ଦେଖ, a teacher show documentary video on wildlife. This teaching aids mainly belongs to, ଏଟା କ'ଣ ହବ? Teacher shows a documentary video, ଗୋଟେ ଭିଡ଼ିଓ ମାଧ୍ୟମରେ ସେ ଦେଖୁଛନ୍ତି ୱାଇଲ୍ଡ ଲାଇଫକୁ। This teaching aid mainly belongs to audio and visual aid. Video ପରା ଦେଇଛି, ଭିଡ଼ିଓ ହେଲା, ଯୋଉଠି ଭିଡ଼ିଓ ଦେଇଛି ମାନେ ଅଡ଼ିଓ ଭିଜୁଆଲ ଏଡ୍। ତାପରେ ଦେଖ, while teaching geography, teacher ask student to locate country on a globe. ଏଠି ଦେଇଛି ଗୋଟେ କଣ୍ଟ୍ରି, ଏଇଟା ହେଉଛି ଗ୍ଲୋବ୍, ହେଲା। ମୁଁ ହେଇପାରୁନି ଡ୍ରଇଂଟା, wait, wait. Globe. While teaching geography, teacher asks student to locate countries on a globe. The teaching aid used ଯୋଉ ଗ୍ଲୋବ୍, ଏଇଟା ହେଉଛି ଗ୍ଲୋବ୍। ଟିଚର କହୁଛନ୍ତି, ଆଚ୍ଛା, ଏଇ ଯେଉଁ ଗ୍ଲୋବ୍ରେ ମୋତେ ଲୋକେଟ୍ କର, ଏଇ ଜାଗାଟା କେଉଁଠି ଅଛି, ଆମର ଏଇ କଣ୍ଟ୍ରିଟା କେଉଁଠି ଅଛି, ହେଲା, ଆମର ନର୍ଥ ପୋଲ୍ କେଉଁଠି, ସାଉଥ୍ ପୋଲ୍ କେଉଁଠି, ଆଉ ଏଇଟା କେଉଁ ସାଇଡ଼୍ରେ ଅଛି, କେଉଁ ପୋଲ୍ରେ ଅଛି, କେଉଁଠି ଇକ୍ୱେଟରଟା, ଏଇସବୁ ଜିନିଷ ଯେତେବେଳେ ପଚାରିଲେ ଟିଚର ଷ୍ଟୁଡେଣ୍ଟସ୍ ମାନଙ୍କୁ, ତ ଏଇ ଯେଉଁ ପଚାରିଲେ, ଏଇଟା କେଉଁ ଏଜ୍ ମାଧ୍ୟମରେ ସେ କହିଲେ, ଏଇଟା କେଉଁ ଏଡ୍? ଗ୍ଲୋବଟା ଏତେ କଥା ନାହିଁ, ମେନ୍ କଥା ହେଉଛି ଗ୍ଲୋବ୍ କଥା। ଗ୍ଲୋବଟା କ'ଣ କୁହ? ଅଡ଼ିଓ ଏଡ୍ କି? ଏଇଟା ଅଡ଼ିଓ କିଛି ଶୁଭାଯାଏ କି ନା? ପ୍ରୋଜେକ୍ଟର କି ନା? ନନ୍ ପ୍ରୋଜେକ୍ଟେଡ୍ ଭିଜୁଆଲ। ଆମେ ଜାଣିଛେ ଯେ ଏଇଟା ଗୋଟେ ଭିଜୁଆଲ ଏଡ୍। କେଉଁ ଟାଇପ୍ର ଭିଜୁଆଲ? ନନ୍ ପ୍ରୋଜେକ୍ଟେଡ୍, ଯେଉଁଠି ପ୍ରୋଜେକ୍ଟ ୟୁଜ୍ ହୁଏନି, ଯେଉଁଠି ନନ୍ ପ୍ରୋଜେକ୍ଟେଡ୍ ପଚାରିଛି, ହେଲା, ନନ୍ ପ୍ରୋଜେକ୍ଟେଡ୍ ଭିଜୁଆଲ ଏଡ୍। ତାପରେ ଦେଖ, 162, a teacher explain a poem by playing an audio recording of the poet voice. The strategy mainly helps student to, teacher କ'ଣ କରୁଛନ୍ତି? ଏକ୍ସପ୍ଲେନ୍ କରୁଛନ୍ତି ଗୋଟେ poem by playing ଗୋଟେ ଅଡ଼ିଓ ରେକର୍ଡ଼ିଂ ଯେଉଁ ଥିଲା ଗୋଟେ ପୋଏଟ୍ଙ୍କର ଭଏସ୍କୁ, ସେଇଟା ସମସ୍ତ ଛୁଆଙ୍କ ଆଗରେ ରେକର୍ଡ଼ିଂ କରିଦେଉଛନ୍ତି। ଛୁଆମାନେ ଶୁଣିଲେ। ଏଇ ଯେଉଁ ଶୁଣିଲେ, ଏଇ ଯେଉଁ ଶୁଣିବା ଦ୍ୱାରା କ'ଣ ହୁଏ? ଶୁଣିବା ଦ୍ୱାରା ନର୍ମାଲ ତୁମ ଲିସନିଂ କମ୍ପ୍ରିହେନ୍ସନ୍ ଡେଭଲପ୍ ହୁଏ। ତୁମେ ଶୁଣିବ, ଆଉ କ'ଣ ଡେଭଲପ୍ ହେବ? ଲିସନିଂ ସ୍କିଲ୍। ତୁମ ଡ୍ରଇଂ ସ୍କିଲ୍ କାହିଁ ଡେଭଲପ୍ ହୁଅନ୍ତା? ତୁମେ ଶୁଣିଲ। ତାପରେ ଦେଖ, ଟିଚର ଟିଚିଂ ମ୍ୟାଥମେଟିକ୍ସ। ଟିଚର ଯେତେବେଳେ ପଢ଼ଉଛନ୍ତି ମ୍ୟାଥମେଟିକ୍ସ, ଆଚ୍ଛା, ଟିଚର କ'ଣ ୟୁଜ୍ କରୁଛନ୍ତି? ବ୍ଲକ୍, ଏ ଯେଉଁ କଲର୍ ବ୍ଲକ୍ ୟୁଜ୍ କରୁଛନ୍ତି।
ଏକ୍ସପ୍ଲେନ୍ ଫ୍ରାକ୍ସନ୍କୁ ୟୁଜ୍ କରିବା ପାଇଁ ଡିଫରେଣ୍ଟ ଡିଫରେଣ୍ଟ କଲର୍ ବ୍ଲକ୍ ସବୁ ୟୁଜ୍ କରୁଛନ୍ତି। This practice mainly support, ଏଇ ଯେଉଁ ସବୁ ଏଗୁଡ଼ା ସବୁ କ'ଣ କୁହନ୍ତି, ଯେଉଁ this practice mainly support କରେ କ'ଣ ଏଇଟା କରେ, ମାନେ ତୁମେ ଦେଖିକି ପଢ଼ିବା, ମାନେ କନକ୍ରିଟ୍ କରେ learning through visual aids, visually aids ମାଧ୍ୟମରେ ତୁମେ ପଢ଼ୁଛ, ହେଲା। ଭିଜୁଆଲି ଏଡ୍ସ ସବୁ ୟୁଜ୍ କରିକି ପଢ଼ୁଛନ୍ତି, ବ୍ଲକ୍ ହଉ, ଡାଇଗ୍ରାମ ହଉ, ଚାର୍ଟ ହଉ, ତୁମକୁ ଦେଖିକି ପଢ଼ୁଛନ୍ତି, ତୁମେ ଦେଖିକି ପଢ଼ିଲ। ତାପରେ 164 କର। In an inclusive classroom teacher କ'ଣ କରୁଛନ୍ତି? କମ୍ବାଇନ୍ କରୁଛନ୍ତି, ଭିଜୁଆଲି ତୁମକୁ ଭିଜୁଆଲି ପଢ଼ଉଛନ୍ତି, ଡାଇଗ୍ରାମ ମାଧ୍ୟମରେ ପଢ଼ଉଛନ୍ତି, ଭିଜୁଆଲି ଡାଇଗ୍ରାମ କରିକି ପଢ଼ଉଛନ୍ତି, ଏକ୍ସପ୍ଲାନେସନ୍ କରୁଛନ୍ତି, ହ୍ୟାଣ୍ଡସ୍ ଅନ୍ ମେଟେରିଆଲ୍ସ ବି ଦେଉଛନ୍ତି, ମାନେ ଡିଫରେଣ୍ଟ ଡିଫରେଣ୍ଟ ୱେରେ ପଢ଼ଉଛନ୍ତି, ଡିଫରେଣ୍ଟ ଜିନିଷ ପଢ଼ଉଛନ୍ତି। ଏଇଟା କ'ଣ କାହିଁକି? କାହିଁକି ନା ଗୋଟେ addressing classroom diversity, addressing classroom ଡାଇଭର୍ସିଟିରେ ପଢ଼ଉଛନ୍ତି। ଏଡ୍ରେସିଂ କ୍ଲାସରୁମ୍ ଡାଇଭର୍ସିଟି ମାନେ କ'ଣ? ଗୋଟେ କ୍ଲାସରୁମ୍ରେ ବହୁତ ସାରା ପିଲା ଥାନ୍ତି, ସୋସିଓ ଇକୋନୋମିକ୍ କଣ୍ଡିସନ୍ ହଉ, ସେ ଗୋଟେ ଗିଫ୍ଟେଡ଼ ପିଲା ହଉ, କ୍ରିଏଟିଭିଟି ଲର୍ଣ୍ଣର ହଉ, ନର୍ମାଲ ଷ୍ଟୁଡେଣ୍ଟସ୍ ହଉ, ଡିଜାବିଲିଟି ଷ୍ଟୁଡେଣ୍ଟ ହୁଅନ୍ତି, ବହୁତ ସାରା ମାନେ ଅଲଗା ଅଲଗା ପିଲା ଗୋଟେ କ୍ଲାସରୁମ୍ରେ ଥାଆନ୍ତି, ଏଡ୍ରେସ୍ କରାଯାଇଥାଏ, ଏଇଟା କୁହନ୍ତି କ୍ଲାସରୁମ୍ ଡାଇଭର୍ସିଟି। ଆଉ ଟିଚର କ'ଣ କରନ୍ତି? ଭିନ୍ନ ଭିନ୍ନ ୱେରେ ପିଲାଙ୍କୁ ପଢ଼ାଇଥାନ୍ତି। Teacher display historical photograph on a projector. ଗୋଟେ ପ୍ରୋଜେକ୍ଟର ମାଧ୍ୟମରେ ଟିଚର କ'ଣ କରୁଛନ୍ତି? ଦେଖାଉଛନ୍ତି ଫଟୋଟାକୁ। While explaining an event, ଆଉ explaining event this aid uses, ଏଇଟା କ'ଣ? ପ୍ରୋଜେକ୍ଟର ପଢ଼ଉଛନ୍ତି ମାନେ ପ୍ରୋଜେକ୍ଟର ହେବ। ଆଉ ଦେଖିବା non projected visual aid, audio aid, ରେଲିଆ କ'ଣ? ପ୍ରୋଜେକ୍ଟେଡ୍ ଭିଜୁଆଲ ଏଡ୍। ମହାତ୍ମା ଗାନ୍ଧୀଙ୍କ ବିଷୟରେ ପଢ଼ଉଛନ୍ତି, ମୁଁ ମହାତ୍ମା ଗାନ୍ଧୀଙ୍କ ଫଟୋ ଦେଖେଇଲେ ହେଲା। ମହାତ୍ମା ଗାନ୍ଧୀଙ୍କ ବିଷୟରେ ପଢ଼ଉଛନ୍ତି, ପ୍ରୋଜେକ୍ଟର ମହାତ୍ମା ଗାନ୍ଧୀଙ୍କ ଫଟୋ ଦେଖିଲେ, ଏଇଟା କ'ଣ? Projected visual aid. The TLM is least helpful for student with hearing impairment. Hearing impairment ପାଇଁ କୋଉଟା least helpful? Hearing ଯେହେତୁ ଶୁଣିପାରୁନି, ତା ପାଇଁ ଚାର୍ଟ ବହୁତ best, diagram best, model best, କିନ୍ତୁ ରେଡ଼ିଓ ଶୁଣିପାରୁନି, ତା ପାଇଁ ରେଡ଼ିଓ କ'ଣ ହେଲ୍ପଫୁଲ୍? ଏଇଟା ଲିଷ୍ଟ ହେଲ୍ପଫୁଲ୍, ଏଇଟା ଏତେ ନୁହେଁ। ତାପରେ ଦେଖ, a teacher encourage student to touch and examine rock while learning geology. Geology ପଢ଼ା ହେଉଛି ଆଉ ଏକ୍ଜାମିନ୍ କର ରକ୍ସ ବିଷୟରେ ପଢ଼ାଉଛନ୍ତି। ଛୁଆମାନେ କ'ଣ କଲେ? ଟଚ୍ କଲେ ସେ ଯେଉଁ ରକ୍ସକୁ। ଏଇ ଯେଉଁ ଟଚ୍ କରିକି ପଢ଼େଇବା, ଏଇଟା ରିଅଲ୍ ଲାଇଫ୍ ଏକ୍ସପିରିଏନ୍ସ, ଏଇଟା କ'ଣ? ରେଲିଆ ହେଲା। ଯେଉଁଠି ତୁମକୁ ଟଚ୍ ଆସିଲା, ରିଅଲ୍ ଲାଇଫ୍ ଏକ୍ସପିରିଏନ୍ସ କରିକି ପଢ଼ା ହେବ, ଏଇଟା ହେଉଛି କ'ଣ? ରେଲିଆ। ତାପରେ the best reason for using TLM. TLM ଯେ ଆମେ ପଢ଼ଉଛୁ କ୍ଲାସରୁମ୍ରେ, ସବୁଠୁ ବେଷ୍ଟ କ'ଣ? ଖାଲି ଏଣ୍ଟରଟେନମେଣ୍ଟ ପାଇଁ ରିପ୍ଲେସ୍ କରିବା ଟିଚରମାନଙ୍କ ପାଇଁ? ନୋ। TLM ଦ୍ୱାରା ପିଲାଙ୍କର କ'ଣ ହୁଏ? Make abstract ideas more concrete and understandable ହେଲା। କନକ୍ରିଟ୍ ଆଇଡ଼ିଆ ମୋର୍ କନକ୍ରିଟ୍ ହେଇଥାଏ, ମେକ୍ ଅବଷ୍ଟ୍ରାକ୍ଟ ଆଇଡ଼ିଆ। ଆନ୍ସର କ'ଣ ହେବ? ସି। ତାପରେ ଦେଖ, TLM is most suitable for explaining solar system. ଏଇ ଯେଉଁ ସୋଲାର ସିଷ୍ଟମକୁ ପଢ଼ିବା ପାଇଁ ଏନେ କ୍ଲାସରୁମ୍ ପଢ଼ା ହେବ ସୋଲାର ସିଷ୍ଟମ, ତ ବେଷ୍ଟ କେଉଁଟା ପଢ଼ିବା ଦ୍ୱାରା ସୋଲାର ପିଲାମାନେ ବୁଝିପାରିବେ? ଓଡ଼ିଆ ମାଧ୍ୟମରେ ତୁମେ ଓଡ଼ିଆ ରେକର୍ଡ଼ିଂ ଛୁଆଙ୍କୁ ଶୁଣେଇଦେବ। ଓଡ଼ିଆ ରେକର୍ଡ଼ିଂ ଶୁଣିଦେଲେ ସେ କ'ଣ ମାନେ ସୋଲାର ସିଷ୍ଟମ ପଢ଼େଇବ, ତୁମେ ସବୁ ଗ୍ରହ ନକ୍ଷତ୍ର ପୁରା କେଉଁଠି କ'ଣ ସବୁ ଜିନିଷ ତାକୁ ପୁରା ଡିଟେଲ୍ସ ତୁମେ ପଢ଼େଇବ, ସୋଲାର ସିଷ୍ଟମଟାକୁ ତୁମେ ବୁଝେଇବ, ହେଲା। ତ ଏଇଟା କେଉଁ ମାଧ୍ୟମ ପଢ଼ା ହେବ? ମଡ଼େଲ୍ସ ଅଫ୍ ସୋଲାର ସିଷ୍ଟମ ହେଲା। ମଡ଼େଲ ତାକୁ ମଡ଼େଲ୍ସ କରିକି ତାକୁ ଦେଖେଇବ, ତାକୁ ତୁମ ଚିତ୍ର କରିବ, ମଡ଼େଲ କରିବ, ଡାଇଗ୍ରାମ କରିବ, ଯଦି ଦେଇଥିବ ଏଗୁଡ଼ା କରିକି ତୁମେ ତାକୁ ଦେଖେଇବ ସୋଲାର ସିଷ୍ଟମ ମାଧ୍ୟମରେ। When a teacher use film strips, slides through a projector, the aids are classified as, ଏଟା କ'ଣ ହବ? ଯୋଉଠି ତମକୁ ଟିଚର ମୁଁ କହିଛି ଫିଲ୍ମ ଷ୍ଟ୍ରିପ୍ସ ଆସୁ ବା ସ୍ଲାଇଡ୍ସ ଆସୁ, ପ୍ରୋଜେକ୍ଟର ମାନେ ଏଇଟା ହେଉଛି କ'ଣ? ପ୍ରୋଜେକ୍ଟେଡ୍ ଭିଜୁଆଲ ଏଡ୍ସ। ପ୍ରୋଜେକ୍ଟେଡ୍ ଏଡ୍ସ ସବୁ କ'ଣ? ପ୍ରୋଜେକ୍ଟେଡ୍ ଏଡ୍ସ। ଆଚ୍ଛା, ନନ୍ ପ୍ରୋଜେକ୍ଟେଡ୍ ଯୋଉଟା ପ୍ରୋଜେକ୍ଟେଡ୍ we use ହୁଏ, ମାନେ ବ୍ଲାକ୍ ବୋର୍ଡ଼ ଆସିଲା, ଆମର ଯେତିକି ଗ୍ଲୋବ୍ସ ହଉ ବା ଡାଇଗ୍ରାମ ହଉ, ଏଗୁଡ଼ା ସବୁ କ'ଣ? ନନ୍ ପ୍ରୋଜେକ୍ଟେଡ୍। ବୁଝିହେଲା? 170। ଆଉ କ୍ୱେଶ୍ଚନ୍ ଆମର ଏଡ଼୍ ହେଇନି, ନୂଆ କ୍ୱେଶ୍ଚନ୍ ଆଣିବି ନେକ୍ସଟ କ୍ଲାସ୍କୁ, ଆମେ ଅଲଗା କ୍ୱେଶ୍ଚନ୍ କରିବା। ତ 170 ପର୍ଯ୍ୟନ୍ତ ଆମେ ଆଜି ପଢ଼ିଲେ, ହେଲା। ତ ଯାହାର ଯାହା ଡାଉଟ୍ ଥିବ ମୋତେ ଫଟୋ ଉଠେଇକି ମୋ ଟେଲିଗ୍ରାମ ଚ୍ୟାନେଲରେ ପଚାରିପାରିବ, ଇନଷ୍ଟାଗ୍ରାମ ଆଇଡ଼ିରେ, ଇନଷ୍ଟାର ଯେଉଁ ଅଛି, ଇନଷ୍ଟାରେ ପାଠ ଦୁନିଆର, ସେଠି ବି ଜଏନ୍ ହେଇପାରିବ, ସେଠି ବି ପଚାରିପାରିବ।
ତ ୟୁଟ୍ୟୁବରେ ପଚାରିପାରିବ, କମେଣ୍ଟରେ, ଓକେ, ଯାହାର ଯାହା ଡାଉଟ୍ ଥିବ। ଆଉ ଦୁଇଟା କ୍ଲାସ୍ ମ୍ୟାକ୍ସିମମ୍ ଲାଗିବ, ଦୁଇଟା କି ତିନିଟା, ପ୍ରାୟ ଦୁଇଟା କ୍ଲାସ୍ ଭିତରେ ଆମର ଇନକ୍ଲୁସିଭ୍ ଏଜୁକେସନ୍ ଆଉ ଯେତିକି MCQ ସରିଯିବ। ତାପରେ ଆମେ ୟୁନିଟ୍ 2 ଷ୍ଟାର୍ଟ କରିବା। ୟୁନିଟ୍ 2 ପୁଣି ସେମିତି ଷ୍ଟାର୍ଟ କରିବା ଯେମିତି ଆମେ ୟୁନିଟ୍ 1 ପଢ଼ିଥିଲା, ଆଉ ଡିଟେଲ୍ସରେ ବୁଝିବା ଆସେସମେଣ୍ଟ, ମେଜରମେଣ୍ଟ, ଇଭାଲୁଏସନ୍, ବହୁତ ତୁମ ଡାଉଟ୍ ଥିବ ସେ ଟପିକ୍ରେ। Okay, thank you so much, everyone, bye bye.